ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଚର୍ଚ୍ଚା ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇ ଭାଗ ହେଇଗଲା। ସମସ୍ତେ ମାନେ ଟିଭି ହଉ, ଆମର ସୋସିଆଲ ମିଡ଼ିଆ ହଉ, ପେପର ହଉ, ସମସ୍ତେ ବର୍ତ୍ତମାନ ଖାଲି ଚାଲିଛି ଯେ ଦୁଇ ଭାଗ ହେଇଗଲା। ଏଇଟା କେଉଁଠୁ ଆରମ୍ଭ ହେଇଥିଲା, ଆମେ ପ୍ରଥମେ ପଚାରି ବୁଝି ଅରିନ୍ଦମଠୁ, ସିଏ କ'ଣ ପାଇଁ ସଫର କରେ। ଅରିନ୍ଦମ, କୁହନ୍ତୁ ଯେ ଏଇ ଯେଉଁ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦୁଇ ଭାଗ ହେଇଗଲା, କେଉଁଠୁ ଷ୍ଟାର୍ଟ ହେଲା, କେଉଁଠି ଯେଉଁ କହୁଛନ୍ତି ଯେ ଦୁଇ ଭାଗ ହେଇଗଲା, କେଉଁଠୁ ଆରମ୍ଭ ହେଲା?
ଏଇଟା ବହୁତ ଅନଫର୍ଚୁନେଟ୍। ଯଦି ଆଜି ଲୋକ କହୁଛନ୍ତି ବା କିଛି ଲୋକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୂରେଇ ବି ମଧ୍ୟ ଯାଉଛନ୍ତି, ଗୋଟେ ହେଟ୍, ଗୋଟେ ଘୃଣାର ବାତାବରଣ ସୃଷ୍ଟି ହେଉଛି towards Odia industry, towards Odia actors. ଏଇଟା ହେଉଛି ଦୁଃଖର କଥା। କେଉଁଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, କିଏ କରିଲା, ସେଟାକୁ ଆମକୁ ଟିକେ ବୁଝିବାକୁ ପଡ଼ିବ ଯେ କାହିଁକି ଆରମ୍ଭ ହେଲା। ମୁଁ ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆ ଦେଖୁଛି, ଟିଭିରେ, ନ୍ୟୁଜ୍ରେ ବହୁତ ଜାଗାରେ ମୋ ନାଁଟାକୁ ୟୁଜ୍ କରାଯାଉଛି ଯେ ମୋ ନାଁ ଜଣେ ଆମର ବଡ଼ ଭାଇ କୌଣସି ଇଣ୍ଟରଭ୍ୟୁରେ ଧରି ନଥିଲେ ଏବଂ ମୋ ସାନ ଭାଇ ବାବୁସାନ ନାଁ ଧରିଥିଲେ ବୋଲି କୁଆଡ଼େ କିଛି ଲୋକ ତାଙ୍କୁ ଗାଳି କଲେ। ଏଇଟା ସିଏ କହୁଛନ୍ତି, କିନ୍ତୁ ସତରେ କ'ଣ ସେଇଆ ସେଇଠୁ ଆରମ୍ଭ ହେଇଥିଲା କି? ମୋର କାହିଁ ମନେ ପଡ଼ୁଛି, ମୁଁ ଗୋଟେ ତା ପୂର୍ବରୁ ଗୋଟେ କଥା ଶୁଣିଥିଲି। ମୋର ବଡ଼ ଭାଇ କହିଥିଲେ ଯେ ମୋର ବମ୍ବେର ଗୋଟେ ଦିନର ରୋଜଗାର ଏଠିକାର ବର୍ଷକର ରୋଜଗାର ସାଙ୍ଗରେ ସମାନ। I think ସେଇଠୁ କିଛି ଲୋକ ରିଆକ୍ଟ କରୁଥିଲେ, ଦୁଇ ଜଣ ବ୍ୟକ୍ତି ରିଆକ୍ଟ କରିଥିଲେ। ସିଏ ବୋଧେ ଜିତୁ ମଙ୍ଗରାଜ ଆଉ ଜିତୁ ରାଉତ। ସେମାନେ ସେଇଠୁ ଆରମ୍ଭ କରିଥିଲେ, not because ମୋର କି ଅନୁଭବଙ୍କର ନାଁ ନ କହିକି ବାବୁସାନଙ୍କ ନାଁଟା କୁହାଗଲା ବୋଲି ସେମାନେ ଗାଳି ଦେଲେ। ଏଇଟା ହେଉଛି ଭୁଲ। ଏଇଟା ଦେଖାଯାଉଛି, ଏଇଟା ଲୋକଙ୍କୁ କୁହାଯାଉଛି, କିନ୍ତୁ ବିବାଦ, ଯୁକ୍ତିତର୍କ ଆରମ୍ଭ ହେଇଥିଲା ରୋଜଗାରକୁ ନେଇକି। ଗୋଟାଏ ଦିନର ରୋଜଗାର ବମ୍ବେର ଏଠି ବର୍ଷ ଯାକର ରୋଜଗାର ସାଙ୍ଗରେ ସମାନ।
ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ମୁଁ ଓଡ଼ିଆ ଫିଲ୍ମରୁ ବହୁତ କମ୍ ଟଙ୍କା ରୋଜଗାର କରେ। ବାହାରେ ଫିଲ୍ମ କଲେ ମୋତେ ଦିନକୁ ଯେତିକି ପଇସା ମିଳେ, ବୋଧ ହୁଏ ଏଠି ବର୍ଷ ଯାକ ଫିଲ୍ମ କଲେ ସେତିକି ମୋତେ ମିଳିବନି।
ଏଠି ଯେଉଁ ବର୍ତ୍ତମାନ
ସେଇ କଥାକୁ ରିଆକ୍ଟ କରିକି ସେ ଦି ଜଣ କହିଥିଲେ। ସେଇଠୁ ଇଏ ତାର କାଉଣ୍ଟର ସିଏ କଲେ, ତାର କାଉଣ୍ଟର ଇଏ କଲେ, କଥା ବଢ଼ି ଚାଲିଲା। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇଟା ହେଉଛି ବ୍ୟକ୍ତିଗତ କଥା, ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରିର କଥା ନୁହେଁ, ଏଇଟା ଜଣଙ୍କର ବ୍ୟକ୍ତିଗତ କଥା। ହୁଏତ ଏଇ ଯେଉଁ ଜିତୁ ବାବୁ, ଦୁଇ ଜିତୁ ବାବୁ, ତାଙ୍କୁ ଯେଉଁ ଷ୍ଟାଇଲରେ ଆମର ବଡ଼ ଭାଇ କହିଛନ୍ତି, ହୁଏତ ସେ ଷ୍ଟାଇଲଟା ପସନ୍ଦ ନଥିଲା। କଥା ହୁଏତ ସେ ଏକଦମ ଠିକ କହୁଛନ୍ତି, ନିଶ୍ଚୟ ହେଇଥିବ, ସେ ବହୁତ ପଇସା ରୋଜଗାର କରୁଥିବେ, ବହୁତ ପଇସା ବାଲା ମଧ୍ୟ ହେଇଥିବେ। ସେଠି ଯେତେବେଳେ କାମ କରୁଥିଲେ, ଗୋଟେ ଦିନରେ ଯାହା ରୋଜଗାର କରୁଥିଲେ, ଏଠି ବର୍ଷ ଯାକ କାମ କଲେ ମଧ୍ୟ ପାଉନାହାନ୍ତି। ପାଉନାହାନ୍ତି କ'ଣ ପାଇଁ? ଆମ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ବିଜନେସ୍ ନାହିଁ। ବିଜନେସ୍ ଥିଲେ ଡେଫିନେଟଲି ପଇସା ସମସ୍ତେ ପାଇବେ।
ଆଉ ଗୋଟେ କଥା ଦେଖିଲୁ ଯେ ସେ ମାନେ ପୁରା କଥା ଉଠିଥିଲା ଯେ ଆମ ଭିତରେ ପଡୁନି ଅରିନ୍ଦମ, ବାବୁସାନ।
ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣ ମତେ କହିବାକୁ ଦିଅନ୍ତୁ। ହୁଏତ ତାଙ୍କ ପାଖରେ ବହୁତ ପଇସା ଥିଲା, ସେଇଥିପାଇଁ ଏଠିକାର ପଇସା ଛୋଟ ଲାଗୁଥିଲା। ଆଉ ସେଇଥିପାଇଁ କି ଜିତୁ ବାବୁ କହିଲେ ଯେ କାହିଁ ଏଠି ଯଦି ପଇସା ନାହିଁ ମନୋଜ ବାବୁ, ଏଇଟା ଏମିତି କହିବା ଦରକାର କି ଏଭଳି ଭାବରେ? ଦେଖନ୍ତୁ, there is a very thin line. ସତ କଥା କହିବା, ମୁଁ ଶୁଣିଲି ମୋ ବଡ଼ ଭାଇ ସବୁବେଳେ ସବୁ ଜାଗାରେ କହୁଛନ୍ତି, ମୁଁ ସତ କଥା କହୁଛି ତ ସେଇଥିପାଇଁ ବାଧୁଛି, ସତ କଥା କହୁଛି ତ ସମସ୍ତେ ବାଧୁଛି। ସତ କଥା ଆଜ୍ଞା କୁହନ୍ତୁ, ମୋଷ୍ଟ welcome. କିନ୍ତୁ ସତ କଥା କହିବା ମାନେ ଏଇଆ ନୁହେଁ ଯେ ଆପଣ ରୁଡଲି କହିବେ, ଆପଣ ଇନସଲ୍ଟ କରିକି କହିବେ। ଆପଣ ଛୋଟ ସତ କଥାଟା ପୋଲାଇଟଲି ଆଜ୍ଞା କହିହେବ, ଭଲସେ କହିହେବ। ମୁଁ ସତ କଥା କହିବାକୁ ଚାହୁଁଛି ତ ଏଠି ଆଜ୍ଞା ପଇସା ନାହିଁ, କିନ୍ତୁ ପଇସା ନାହିଁକୁ କହିବି ପଇସା ନାହିଁ, ସେଠିକି ପଇସା ଏଇଟା କିଛି ନୁହେଁ, ଯଦି ମୁଁ ଏଇଭଳିଆ କହିବି ବା ତାକୁ ଯଦି ମୁଁ ଟିକେ ଅଲଗା ପ୍ରକାର କରିକି କୁହେ ଯେ ସେଠି ଆକ୍ଚୁଆଲି ରୋଜଗାରଟା ଟିକେ ବେଶୀ, ଆମେ ଯଦି ସମସ୍ତେ ମିଶି କାମ କରିବା, ଆମେ ସମସ୍ତେ ବି ବମ୍ବେ ଭଳିଆ ରୋଜଗାର କରିପାରିବା। ଏଇ କଥାଟା ଦେଖନ୍ତୁ କେତେ ସଫ୍ଟ। ଯଦି ଏଇଭଳି ଭାବରେ କହିଥାନ୍ତେ, ହୁଏତ କାହାର ସେଣ୍ଟିମେଣ୍ଟକୁ ବାଧି ନଥାନ୍ତା। ଯେଉଁ ଛି, ଲାଜ ନାହିଁ, ନେଟଫ୍ଲିକ୍ସରେ ବିକ୍ରି ହଉନି ଯୋଉ କହୁଛନ୍ତି, ହଉନି।
ମୁଁ ଟିକେ ଏଠି ଇଣ୍ଟରଫିୟର କରିବି ଗୋଟେ।
ହଁ।
ଆମେ ଦେଖ, ତମେ ତ କରିଥିଲ ଯୋଉ ଭଉଁରୀ ଫିଲ୍ମ କରିଥିଲ, ଯେତେବେଳେ ବି ସିଏ ବି ଥିଲେ।
ମୁଁ କହୁଛି ଭାଇ। ମୁଁ ଆସୁଛି, ଆସୁଛି, ମୁଁ ସେଇ ଟପିକକୁ ଯାଉଛି। ଛି, ଫିଲ୍ମ ଯାଉନି, ନ୍ୟାସନାଲ ଆୱାର୍ଡକୁ ଯାଉନି, ଇଏକୁ ଯାଉନି କି ଏଠିକା ଲୋକ ଗଲେ କାହାର ଫଟୋ ଉଠୁନି। I agree, ମୁଁ ମନା କରୁନି ଫଟୋ ଉଠୁନି, କିନ୍ତୁ ଆମରି ଲୋକ ନା, ଆମରି ଭାଇ ନା। ଆପଣ ଚାହୁଁଛନ୍ତି, ଆମେ ବି ଚାହୁଁଛୁ। କିଏ କୋଉଠି ଜଣେ ଦାୟିତ୍ୱ ନେଲେ ଗୋଟେ ଇଣ୍ଡଷ୍ଟ୍ରିକୁ ଉଠେଇ ଦେଇପାରେନି। ସମସ୍ତେ ଚାହୁଁଛନ୍ତି ନିଜ ନିଜର ଜାଗାରେ। ଏଇ କିଛି ଦିନ ଭିତରେ କେତେ ଗୁଡ଼ିକ ସିନେମା ହେଇଛି, ଦମନ, ପ୍ରତୀକ୍ଷା, ଯୋଉଗୁଡ଼ା କି ନ୍ୟାସନାଲ ଲେଭେଲରେ ନାଁ ବି କରୁଛି ଏବଂ ନ୍ୟାସନାଲ ଆୱାର୍ଡ ପାଇଛି ବି ମଧ୍ୟ ଏବଂ କମର୍ସିଆଲି ସକ୍ସେସଫୁଲ ବି ହେଇଛି। ସୋ ସମସ୍ତେ କରୁଛନ୍ତି, ଗୋଟେ ଲୋକ ଚାହିଁଲେ ବି କରିପାରିବ। ସମସ୍ତେ ଚାହିଁବା ଦରକାର। ସମସ୍ତେ ଗୋଟେ ମିଳିମିଶି ଉଦ୍ୟମ କଲେ ଏଇଟା ନିଶ୍ଚୟ ହେବ ଆଗାମୀ ଦିନରେ। ଆଜି ଆପଣ କହୁଛନ୍ତି ଯେ ମୁଁ ଚାହୁଁଛି, ମୁଁ ମନେ ପକେଇ ଦେବାକୁ ଚାହେଁ, କିଛି ବର୍ଷ ତଳେ ମୁଁ ଗୋଟେ ଫିଲ୍ମ କରିଥିଲି, ତା ନାଁ ହେଲା ଭଉଁରୀ, ପ୍ରଡ୍ୟୁସ୍ଡ ବାଇ ଅତୀଶ କୁମାର ରାଉତ। ଅତୀଶ ବାବୁ ପ୍ରଡ୍ୟୁସର ଥିଲେ। ସେଇ ଭଉଁରୀ ସିନେମାଟି ନ୍ୟାସନାଲ ଆୱାର୍ଡ ଆଜ୍ଞା ଯାଇଥିଲା, ପାଇନି, କିନ୍ତୁ କ୍ୱାଲିଫାଇ କରିଥିଲା, ଯାଇଥିଲା। ଆଉ ସେଇ ଫିଲ୍ମରେ ଆପଣଙ୍କର ମୋର ସମ୍ପର୍କ ଆଜି ବି ଭଲ, ସେତେବେଳେ ବି ଥିଲା। ଆପଣ ମୋତେ କହିଥିଲେ ଏବଂ ମୁଁ ଡାକିକି ସେଇ ଫିଲ୍ମରେ ଆପଣଙ୍କୁ ଦେଇଥିଲି, ମାନେ ଅତୀଶ ବାବୁଙ୍କୁ କହିଥିଲି ଆପଣଙ୍କୁ ନେବାକୁ। ଆମେ ମିଶିକି ସେ ଫିଲ୍ମଟା କରୁଥିଲୁ। କିନ୍ତୁ ମୁଁ କାହିଁ ସେତେବେଳେ କେତେବେଳେ ବି ଶୁଣିନଥିଲି ଏଇ ଫିଲ୍ମଟାକୁ ନ୍ୟାସନାଲ ଆୱାର୍ଡ କେମିତି ପାଇବ, ଚାଲ ଲାଗିବା, ଚାଲ ଚେଷ୍ଟା କରିବା। ସେତେବେଳେ ଆମେମାନେ କରୁଥିଲୁ ନ୍ୟାସନାଲ ଆୱାର୍ଡ କେମିତି ପାଇବ, ଆମ ପ୍ରଡ୍ୟୁସର କରୁଥିଲେ, ଅତୀଶ ବାବୁ କରୁଥିଲେ, ଏଟାକୁ ନ୍ୟାସନାଲ ଆୱାର୍ଡକୁ ପଠେଇବା, ସୁଧାଂଶୁ ଭାଇ ଡିରେକ୍ଟର କରିଥିଲେ। କିନ୍ତୁ ମୁଁ ସେତେବେଳେ କିନ୍ତୁ କେବେ ଶୁଣିନଥିଲି ଯେ ଏଇ ଫିଲ୍ମଟା କେମିତି ନ୍ୟାସନାଲ ଆୱାର୍ଡ ପାଇଯାଉ, ତା ପାଇଁ ଆମେ ଚାଲ ଚେଷ୍ଟା କରିବା। ହୁଏତ ଆଜି ଗୋଟେ ଫିଲ୍ମ ରିଲିଜ ହବାର ଅଛି, ଆପଣ ଚେଷ୍ଟା କରୁଛନ୍ତି, ଯେହେତୁ ଆପଣ ତା ଦେହରେ ହିରୋ, ଆପଣ ଚେଷ୍ଟା କରୁଛନ୍ତି ଆପଣଙ୍କ ଫିଲ୍ମଟା କେମିତି ନ୍ୟାସନାଲ ଆୱାର୍ଡକୁ ଯାଉ। ହୁଏତ ସେଇ ଫିଲ୍ମରେ ଆପଣ ହିରୋ ନଥିଲେ, ସେଥିପାଇଁ ବୋଧେ ଆପଣ ଚେଷ୍ଟା କରିନଥିଲେ ସେତେବେଳେ ଏ ଫିଲ୍ମଟା ନ୍ୟାସନାଲ ଆୱାର୍ଡକୁ ଯାଉ ବୋଲି। ଇଏ ହେଲା ଗୋଟେ କଥା। ତେଣୁ ମୁଁ ଏଠୁ କ'ଣ କ୍ଲିୟର କଲି ଯେ ଆମେ ୟା ପୂର୍ବରୁ ମଧ୍ୟ ଚେଷ୍ଟା କରୁଛୁ ଫିଲ୍ମକୁ ଗୋଟେ ଜାଗାକୁ ନେବାକୁ ଏବଂ ବିବାଦର ଆକ୍ଚୁଆଲ କୋଉଠୁ ଆରମ୍ଭ ହେଇଥିଲା, ଆକ୍ଚୁଆଲ ବିବାଦ କୋଉଠୁ ଆରମ୍ଭ ହେଇଥିଲା ଯେ ଆପଣ ଏଠିକାର ରୋଜଗାରକୁ ଗୋଟେ ତାଚ୍ଛଲ୍ୟ କରିକି କହିଥିଲେ, ଛୋଟ କରିକି କହିଥିଲେ, ସେଇଥିପାଇଁ କିଛି ଲୋକଙ୍କୁ ବାଧିଥିଲା ଆଉ ସେଇଠୁ ବିବାଦ ଆରମ୍ଭ। ଆପଣ ବାବୁସାନଙ୍କ ନାଁ କହିଲେ ବୋଲି ବିବାଦ ସୃଷ୍ଟି ହେଇନି। କାଲି ପରା ବାବୁର ମୋର ଦେଖା ହେଇଥିଲୁ ପରଦିନ, ଗୋଟେ ଭିଡ଼ିଓ ବି ଆପଣ ଦେଖିଥିବେ, ଆମେ ତା ବସିକି ମିଶିକି ଆମେ କଫି ପିଉଛୁ। ଏବଂ ମୁଁ ଆପଣଙ୍କୁ ଏହା ବି କହି ରଖେ ଯେ ଗତକାଲି ରାତି, ଆଜି ମୁଁ ସକାଳ 5ଟା ବେଳେ ଫେରିଛି, ମୁଁ ଅନୁଭବ ମୋର ଏକାଠି ଥିଲି। That ଆମ ଭିତରେ ସେ ବଣ୍ଡିଙ୍ଗଟା ଅଛି। ତେଣୁ କିଏ କାହା ନାଁ କହିଲେ ଯେ ଆପଣ ଏତେ ବଡ଼ ଇସ୍ୟୁଟାକୁ କରିଦେବେ ବା ହେଇଗଲା, ଏଇଟା ମତେ କାହିଁ ହଜମ ହଉନି। ଆଉ ଯୋଉ କାରଣଟା ପର୍ଟିକୁଲାର ଦଉଛନ୍ତି ଯେ ମୁଁ ୟା ନାଁ କହିଲି ବୋଲି ମତେ ଏମିତି କରାଗଲା, ଏଇଟା ଭୁଲ। ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ରୋଜଗାର ନାହିଁ ବୋଲି କହିଥିଲେ ବୋଲି ବିବାଦ ସେଇଠୁ ଆରମ୍ଭ। ଆପଣଙ୍କ ପାଖରେ ଯଦି ବାଇଟ୍ ଥିବ, ଆପଣ ତା ଦେହରେ ଆଡ୍ କରିବେ ଆଉ ସେଟା ଦେଖେଇବେ, ଏଇଟା ତା ପୂର୍ବ କଥା। ଆଉ ଯଦି ବି ହେଲା, ଏଇ ଦିଟା ହଉଛି ପର୍ସନାଲ ମ୍ୟାଟର।
ଏଟାକୁ ପ୍ରଫେସନାଲ କଣ ପାଇଁ ଦିଆହେଲା? ବର୍ତ୍ତମାନ ଯୋଉ ହଲରେ ପଶିଲେନି।
ମୁଁ କହୁଛି ଆପଣଙ୍କୁ, ଏଇଟା ହଉଛି ଗୋଟେ କମ୍ପ୍ଲିଟଲି ପର୍ସନାଲ ମ୍ୟାଟର। ଆପଣ କିଛି କଥା କହିଲେ, କୌଣସି ଇଣ୍ଟରଭ୍ୟୁରେ କହିଲେ, ତାକୁ ଦୁଇ ଜଣ ବ୍ୟକ୍ତି ବିରୋଧ କଲେ। ମୁଁ କରିଛି କି? ମୁଁ ଆପଣଙ୍କୁ କେବେ ବି ଆଜିଠୁ ପୂର୍ବରୁ, ମୁଁ ଆଜିଠୁ ପୂର୍ବରୁ କେବେ ବି କହିଛି କି ମନୋଜ ଭାଇ ଏଇଆ, ମନୋଜ ଭାଇ କାହିଁ ଏମିତି ଖରାପ କଥା କହୁଛ, ମନୋଜ ଭାଇ କାହିଁ ଏଇ କଥାଟାକୁ ଭଲସେ କହୁନ? ମୁଁ କେବେ ଇଣ୍ଟରଫିୟର କରିନି। That is your business, that is your personal affair. ମୋର ତା ଦେହରେ କିଛି ଲେନ ଦେନ ହିଁ ନାହିଁ। ମୁଁ ଗୋଟେ ଫିଲ୍ମ ଏବେ କଲି, ରାମ। ଫିଲ୍ମଟା ରିଲିଜ ହେଲା ଅଲ୍ ଓଭର ଓଡ଼ିଶା ଏବଂ 2 ଦିନ ପରେ ମୁଁ ଗୋଟେ ଭିଡ଼ିଓ ପାଇଲି ଯେ ଫିଲ୍ମଟାକୁ ବୟକଟ୍ କରାଯାଉଛି।
ଗୋଟେ ପର୍ଟିକୁଲାର ହଲ୍ ଆଉ ପର୍ଟିକୁଲାର ଜାଗାରେ।
ଆଇଲେକ୍ସ ସମ୍ବଲପୁର।
ଆଇଲେକ୍ସ ସମ୍ବଲପୁର ବୟକଟ୍। ମୁଁ ଗୋଟେ ଭିଡ଼ିଓ ପାଇଲି, କିଛି ଲୋକ ଯାଇଛନ୍ତି, ପେପର ଗୋଟେ ଧରିଛନ୍ତି, ବୟକଟ୍ ଜିତୁ ମଙ୍ଗରାଜ, what ever. ଜିତୁ ମଙ୍ଗରାଜର ଫିଲ୍ମ କି ସେଟା? ଜିତୁ ମଙ୍ଗରାଜ ପଇସା ଖର୍ଚ୍ଚ କରୁଛନ୍ତି କି? ଫିଲ୍ମଟା ତ ମୋର ନା। ଆପଣ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ଅରିନ୍ଦମ ମୋର ସାନ ଭାଇ, ମୋର ସମ୍ପର୍କ ବହୁତ ଭଲ, ବହୁତ ଭଲ ସମ୍ପର୍କ। ଅରିନ୍ଦମ ଆପଣଙ୍କ ସାନ ଭାଇ ନା? ଆପଣଙ୍କ ସାନ ଭାଇର ଫିଲ୍ମଟାକୁ ବିରୋଧ କରୁଛନ୍ତି, ଆପଣ କେମିତି ଚୁପ୍ ରହିଲେ? ଆପଣ ହୁଏତ କହିପାରନ୍ତି
ମୁଁ ଟିକେ ଗୋଟେ ଇଣ୍ଟରଫିୟର କରୁଛି। ଆପଣ ଗୋଟେ ଫୋନ୍ କରିଥିଲେ ମନୋଜଙ୍କୁ ଯେ ପ୍ରୋବ୍ଲେମ୍ ହେଉଛି କିଛି କହିଥିଲେ?
କହୁଛି।
ହଁ।
ମୁଁ କହୁଛି, ଆପଣ ଯେତେବେଳେ ଜାଣିଲେ, ଆପଣ ତ କିଛି କ'ଣ ହଉଛି, ବିରୋଧ କରୁଛି, ଆପଣ ହୁଏତ କରେଇ ନାହାନ୍ତି। ଆପଣ କହୁଛନ୍ତି ମୁଁ ୟା ଦେହରେ ସମ୍ପୃକ୍ତ ନୁହେଁ, ମୋର ୟା ଦେହରେ କିଛି ଲିଙ୍କ ନାହିଁ। ଆପଣ କରେଇ ନାହାନ୍ତି, ମୁଁ ମାନୁଛି। କିନ୍ତୁ ହଉଛି କାହା ପାଇଁ? ଆପଣଙ୍କ ପାଇଁ ହଉଛି। ଆପଣଙ୍କୁ କିଛି ବ୍ୟକ୍ତି ବିଶେଷ ଆପଣଙ୍କୁ ଗାଳି କଲେ, ଆପଣଙ୍କର ସମର୍ଥକ, ଆପଣଙ୍କ ଭଲ ପାଇବା ଲୋକ, ଭଲ ପାଉଥିବା ଲୋକ ବାହାରିଲେ। କାରଣଟା କିଏ? କାରଣ ଆପଣ କରେଇ ନାହାନ୍ତି, ଆପଣଙ୍କର କୌଣସି ଇଣ୍ଟେନସନ୍ ନଥିଲା। ବଟ୍ ଯେତେବେଳେ ଜାଣିଲେ ଆପଣଙ୍କର ନାଁ ନେଇକି କିଛି ଲୋକ ଗୋଟେ ଓଡ଼ିଆ ସିନେମାକୁ, ଆପଣ ଓଡ଼ିଆ ସିନେମାକୁ ବଢ଼େଇବାକୁ ଚାହୁଁଛନ୍ତି ତ, ଓଡ଼ିଆ ସିନେମା ଏଇଟା ଖରାପ ସିନେମା ହଉ, କିନ୍ତୁ ଓଡ଼ିଆ ସିନେମା ବହୁତ ବଡ଼ କମର୍ସିଆଲି ସକ୍ସେସଫୁଲ ନୁହେଁ, କିନ୍ତୁ ଓଡ଼ିଆ ସିନେମା, ବ୍ୟାଡ୍ ମେକିଂ, କିନ୍ତୁ ଓଡ଼ିଆ ସିନେମା ହେଇଥାଇପାରେ ଏସବୁ, ବଟ୍ ଷ୍ଟିଲ୍ ଓଡ଼ିଆ ସିନେମା। ଗୋଟେ ଓଡ଼ିଆ ସିନେମାକୁ ଯେତେବେଳେ ବୟକଟ୍ କରାଯାଉଛି ଆଣ୍ଡ ରିଜନ୍ is you, ମୁଁ ଏତିକି ଚାହୁଁଥିଲି ଯେ ଆପଣ ଗୋଟେ ଦାୟିତ୍ୱବାନ ଆକ୍ଟର ହିସାବରେ, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକଲା କାନ୍ଧେଇଛନ୍ତି ଆଗକୁ ନେବାକୁ, ଗୋଟେ ଆପଣଙ୍କର ବାଇଟ୍ ଦରକାର ଥିଲା କି ଦେଖନ୍ତୁ, ଯିଏ ବି କରିଛନ୍ତି ମୁଁ ଜାଣିନି, କିନ୍ତୁ ଦୟାକରି କରନ୍ତୁ ନାହିଁ, this is also our cinema. ଏତିକି ଦରକାର ଥିଲା। ହୁଏତ ସେମାନେ ତାପରେ ବି ବୟକଟ୍ କରିଥାନ୍ତେ, କିନ୍ତୁ ସେତିକି ଦରକାର ଥିଲା। ଖାଲି ଏତିକି ନୁହେଁ, ଯେତେବେଳେ ଏଇଟା ହେଲା, ଆପଣଙ୍କୁ ଫୋନ୍ ଯାଇଛି, ମୋ ପ୍ରେଜେନ୍ସରେ ଫୋନ୍ ଯାଇଛି, ଆଣ୍ଡ ଫୋନ୍ ପ୍ରଣୟ ଭାଇ କରିଛନ୍ତି ମୋ ସାମ୍ନାରେ। ଆପଣ ସେଠି କଣ୍ଡିସନ ରଖିଲେ ଯେ ଜିତୁ ମଙ୍ଗରାଜର ରୋଲ କାଟିଦିଅ, ତାହେଲେ ମୁଁ ଫିଲ୍ମ ରିଲିଜ କରେଇଦେବି ଆଉ ତାର ପ୍ରମୋସନ ମଧ୍ୟ କରିବି। ଏଇ କଥାଟାକୁ ଆପଣ ମନା କରିପାରିବେ କି? ମୋ ପ୍ରେଜେନ୍ସରେ ଏ କଥା ହେଇଛି। ଆପଣ କଣ୍ଡିସନ ରଖିଲେ ତା ରୋଲ କାଟିଲେ ରିଲିଜ କରେଇଦେବି, ତା ମାନେ କ'ଣ ଆପଣ ଜାଣି ଶୁଣିକି ରିଲିଜଟାକୁ ଅଟକେଇଛନ୍ତି? ଯଦି ଅଟକେଇ ନାହାନ୍ତି, ତାହେଲେ ରିଲିଜ କରେଇଦେବେ କେମିତି?
ଆଇଲେକ୍ସରେ ଆମେ ଦେଖିଲୁ ତିନିଟା ଶୋ ବି ପଡ଼ିଥିଲା। ଯୋଉଦିନ ବ୍ୟାନ୍ ହେଲା, ତାପରେ ବି ହେଇଛି, ଶୋ ଚାଲିଥିଲା, ଆଜି ବି ଚାଲିଛି।
ନାଇଁ, ବୟକଟ୍ ବୟକଟ୍ ହେଲା, ବୟକଟ୍ ହେଇକିନା ସେଠି ଗୋଟେ ଲୋକାଲ ନ୍ୟୁଜ୍ ପେପରରେ ଗୋଟେ, ମୁଁ ସେଇଟା ବି ଅଛି ମୋ ପାଖରେ ସେ ଭିଡ଼ିଓ।
କିନ୍ତୁ ଲୋକ ଯାଉନାହାନ୍ତି। କ'ଣ ପାଇଁ? ସମ୍ବାଦରେ।
ସମ୍ବାଦରେ ପ୍ଲସ୍ ମୋର ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲରେ ବି ଏଇ ଭିଡ଼ିଓଟା ପୁରା ପ୍ରଚାର ହେଇଗଲା ଯେ ବୟକଟ୍ କରିଦିଅ ସିନେମାଟାକୁ।
ଆଜ୍ ରାମ RAM release ହେବାର ଥିଲା, ମାନେ ରିଲିଜ୍ ତ ହେଇଛେ, କିନ୍ତୁ ଏଇଟା ଆଇଲେକ୍ସ ସମ୍ବଲପୁରରେ ଆମେ ପ୍ରତିବାଦ କଲୁ। ଜିତୁ ମଙ୍ଗରାଜ ଯିଏକି ଏଥିରେ ଖଳନାୟକର ଅଭିନୟ କରିଛନ୍, ସେ ମାଇଣ୍ଡ ଗେମ୍ ଓଡ଼ିଆ ସିନେମା ପୂର୍ବ ଓଡ଼ିଶାରେ ଆଉ ସମ୍ବଲପୁରୀ ସିନେମା ପଶ୍ଚିମ ଓଡ଼ିଶାରେ ହେଇଛେ, ତାକେ ନେଇକରି, ପଶ୍ଚିମ ଓଡ଼ିଶାକେ ନେଇକରି, ମନୋଜ ମିଶ୍ରଙ୍କୁ ନେଇକରି ତୁ ତା ବେ ବା ସଲା ପଶ୍ଚିମ ଓଡ଼ିଶା ସମ୍ବଲପୁର।
ମୁଁ ଭାଇ ଏତିକି ପଚାରିବାକୁ ଚାହୁଁଛି, ଭାଇ, ଆପଣ ମୋତେ ଭାଇ ବୋଲି କହୁଛନ୍ତି, ଯେତେବେଳେ ଭାଇର ଏଇ କଥାଟା ହେଲା, ମୁଁ ଆପଣଙ୍କର କ'ଣ କରିଥିଲି କି? ଆପଣଙ୍କ ବିବାଦରେ ମୁଁ ଦୋଷୀ କେମିତି? ଯଦି ଆପଣଙ୍କୁ କିଏ କହିଲା ଖରାପ ଆକ୍ଟର, ଆପଣ ସେଇ ଲୋକଟାକୁ ଡାଇରେକ୍ଟ କୁହନ୍ତୁ ଖରାପ actor. That is between you and him. ମୋ ଫିଲ୍ମ ତା ସାଙ୍ଗରେ କିଛି ରିଲେଟେଡ୍ ନଥିଲା ତ ଷ୍ଟିଲ୍ ଆପଣ ବାହାରିଲେନି। ଆପଣଙ୍କୁ ଯେତେବେଳେ ରିକ୍ୱେଷ୍ଟ କରାଗଲା ଯେ ଆପଣ ଟିକେ ଦୟାକରି ଏଇଟା ବନ୍ଦ କରନ୍ତୁ, ଗୋଟେ ଫିଲ୍ମ ରିଲିଜ ହେଇପାରୁନି ବା ଲୋକ ବୟକଟ୍ କରୁଛନ୍ତି, ଆପଣ କଣ୍ଡିସନ ରଖିଲେ ଜିତୁ ମଙ୍ଗରାଜର ରୋଲଟାକୁ କାଟିଦିଅ, ମୁଁ ରିଲିଜ କରେଇଦେବି, ପ୍ରମୋସନ ମଧ୍ୟ କରିବି। ମୋତେ କୁହନ୍ତୁ, ଗୋଟେ ଅଲରେଡି ରିଲିଜ ହେଇଯାଇଥିବା ସିନେମା, ଚାଲିଥିବା ସିନେମାରୁ ଆପଣ ମଝିରୁ ସିନ୍ କାଟି ଦେଇ ପାରିବେ କି? Is it technical possible? Technically possible ନୁହେଁ।
ଅଭିଯୋଗ କରିଛନ୍ତି ସେ ମୋତେ ଯେତେବେଳେ ଗାଳି ମନ୍ଦ ହେଉଥିଲା, କେହି ବାହାରି ନଥିଲେ। ଏଇଟା ଆର୍ଟିଷ୍ଟ ୟୁନିୟନ ବି ବାହାରି ନଥିଲା କି କୌଣସି ବାହାରି ନଥିଲେ। ଏଇଟା ସତ୍ୟତା ଅଛି କି?
ଯେତେବେଳେ ଆପଣଙ୍କୁ ଗାଳି ମନ୍ଦ କିଏ କରୁଥିଲା, ଆପଣ ବି ତାର କାଉଣ୍ଟର ସୋସିଆଲ ମିଡ଼ିଆରେ ଦଉଥିଲେ। ଆପଣ କୋଉଠି କମ୍ପ୍ଲେନ୍ କରିଥିଲେ କି? ଆପଣ ଆର୍ଟିଷ୍ଟ ଆସୋସିଏସନରେ ଲେଖି ଦେଇଥିଲେ କି? ଦେଖେଇ ପାରିବେ ତା ପ୍ରୁଫ୍ ଯେ ହଁ, ମୋତେ ଏତେ ଲୋକ ଗାଳି ଦେଲେ ଆଉ ମୋ ପାଇଁ କେହି ବାହାରିଲେନି? ଆପଣ ମୋତେ ଫୋନ୍ ମାରିଛନ୍ତି କି? ଆପଣ ଆମ ସୀତମ ଭାଇ, ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ, ତାଙ୍କୁ ଫୋନ୍ ମାରିଛନ୍ତି କି? ଆପଣ ତ କାହାକୁ ଜଣେଇ ନାହାନ୍ତି। ଆପଣ ତ ଡାଇରେକ୍ଟ ତାଙ୍କ ସହ ନିଜେ କାନ୍ଧରେ ଦାୟିତ୍ୱ ନେଇକି ଲଢୁଥିଲେ। ତେଣୁ ଆପଣ ଯେତେବେଳେ ନିଜେ ଲଢୁଥିଲେ, ସେତେବେଳେ ଆପଣଙ୍କ ପାଇଁ କିଏ ବାହାରିବ? ଆପଣ ତ କାହାକୁ ଖୋଜି ନାହାନ୍ତି। କିନ୍ତୁ ଯେତେବେଳେ ମୋର ଅସୁବିଧା ହେଲା, ମୁଁ ଆପଣଙ୍କୁ ଖୋଜିଛି, ମୁଁ ଆପଣଙ୍କୁ ଡାକିଛି, ଭାଇ, ଏଟାକୁ ଟିକେ ବନ୍ଦ କରିଦିଅ। ପ୍ରଣୟ ଭାଇଙ୍କ ମାଧ୍ୟମରେ ଡାକିଛି, ଏଇଠି ମୋ ସାଇଡ୍ରେ ବସୁଛନ୍ତି। କିନ୍ତୁ ଆପଣ ଇଣ୍ଟେନସନାଲି ଏମିତି କଥା କହିଲେ ଯୋଉଥିରେ କି ଆମେ ଯୋଉଟାକି ଆମେ କରିପାରିବୁ ନାହିଁ ଆଉ ଯୋଉଥିପାଇଁ କି ଆମ ଫିଲ୍ମ ସେଠି ଚାଲିଲା। ତାପରେ ଆଉ ଗୋଟେ କଥା, ଲାଙ୍ଗୁଏଜ ଅଲଗା ଅଲଗା। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏପଟେ ମାନେ ମୁଁ ମୋ କଥା କହୁଛି, ମୋ ଘରେ ମୋତେ କେବେ ବି ଶିଖେଇ ନାହାନ୍ତି ପଶ୍ଚିମ ଓଡ଼ିଶା କ'ଣ, ପୂର୍ବ ଓଡ଼ିଶା କ'ଣ। ଆମ ଭିତରେ ସେମିତି ଫିଲିଂ ହିଁ ନାହିଁ। ମୁଁ କେବେ ଭାବିନି ଯେ ମନୋଜ ଭାଇ ପଶ୍ଚିମ ଓଡ଼ିଶାର। ମୁଁ କେବେ ଜାଣିନି ତାଙ୍କୁ।
ଆମେ ସମସ୍ତେ ଭାବିଛୁ ଓଡ଼ିଶାରେ।
ନର୍ମାଲ। ମୋ ପାଇଁ କଟକ ଯାହା, ଭୁବନେଶ୍ୱର ଯାହା, ବ୍ରହ୍ମପୁର ସେୟା, ସମ୍ବଲପୁର ସେୟା, it is our state. ମୋର ଜଣେ ଫ୍ୟାମିଲି ଫ୍ରେଣ୍ଡ, ଫ୍ୟାମିଲି ଫ୍ରେଣ୍ଡ ମାନେ ମୋ ବାପାଙ୍କ ସାଙ୍ଗ ଥିଲେ ଡକ୍ଟର ଶୁଭେନ୍ଦୁ ମୁଣ୍ଡ, ସେ ଏକ୍ସପାୟାର କରିଗଲେ ଏଇ କୋଭିଡରେ। ରାଜା ଭାଇ, ରାଜା ଦା, ଆକାଶ, ବର୍ଷା, ସମ୍ବଲପୁର ସେମାନେ। ଛୋଟବେଳୁ ଦିନକୁ ଯଦି 12 ଘଣ୍ଟା ଆମେ ଚେଉଁଥିଲୁ, 6 ଘଣ୍ଟା ମୁଁ ତାଙ୍କ ଘରେ ଥାଏ, ରେଷ୍ଟ 6 ଘଣ୍ଟା ସେମାନେ ଆମ ଘରେ ଥାଆନ୍ତି। ପ୍ରଣତି ଆଣ୍ଟିଙ୍କର ଖାଇବା, ସେ ଷ୍ଟାଇଲ କୁକିଂ, ମୁଁ ସମ୍ବଲପୁରୀ ଭାଷା ଆଜ୍ଞା ଛୋଟବେଳେ ଶିଖି ଯାଇଥିଲି। ତ ଏତିକି ଫ୍ରେଣ୍ଡସିପ୍ ଅଛି ମୋର ବି ବହୁତ ଲୋକଙ୍କ ସାଙ୍ଗରେ ସେପଟେ। କିନ୍ତୁ ଆମ ଭିତରେ କି ମୋ ଭିତରେ ମୁଁ କେବେ ଭାବିନି। ମୋର ଯଦି ଏମିତି ନୁହେଁ କି ମୋର ଫିଲ୍ମ ହାଉସଫୁଲ୍ ହେଇନି, ମୋ ଫିଲ୍ମ ହାଉସଫୁଲ୍ ହେଇଛି, କିନ୍ତୁ ମୋ ପାଟିରୁ କେବେ ବାହାରିନି ପୂର୍ବ ଓଡ଼ିଶାରେ ମୋ ଫିଲ୍ମ ହାଉସଫୁଲ୍ ହେଇଛି। ମୁଁ କହିଛି ମହାରାଜାରେ ହାଉସଫୁଲ୍, ସ୍ତୁତିରେ ହାଉସଫୁଲ୍, ଭୁବନେଶ୍ୱର ହାଉସଫୁଲ୍। ମୁଁ କେବେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମୁଁ କେବେ କୋଉଠି କହିନି ପୂର୍ବ ଓଡ଼ିଶାରେ ମୋର ହାଉସଫୁଲ୍ ଯାଉଛି। କିନ୍ତୁ ମୁଁ ଗୋଟେ ବହୁତ ଜାଗାରେ ଦେଖିବାକୁ ପାଇଲି ଯେ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ମୋର ହାଉସଫୁଲ୍, ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା। ଭାଇ, ପଶ୍ଚିମ ଓଡ଼ିଶା ଆପଣ କୁହନ୍ତୁ, ମୋର ସମ୍ବଲପୁରରେ ହାଉସଫୁଲ୍ ଯାଉଛି, ମୋର ବରଗଡ଼ରେ ହାଉସଫୁଲ୍ ଯାଉଛି, ମୋର ଅମୁକ ହଲ୍ରେ ହାଉସଫୁଲ୍ ଯାଉଛି। ପଶ୍ଚିମ ଓଡ଼ିଶା ଭାଇମାନେ ସପୋର୍ଟ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ହାଉସଫୁଲ୍ ଯାଉଛି। ଆରେ ଭାଇ, ପଶ୍ଚିମ ଓଡ଼ିଶା ଭାଇମାନେ ମୋର ବି ଭାଇ, ଖାଲି ଆପଣଙ୍କର ନୁହନ୍ତି। ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଟ ମୁଁ କହିବାକୁ ଚାହେଁ, ଆମର ସେପଟୁ ଏତେ ଲୋକ ଅଛନ୍ତି, ଯଦି ଛାଡ଼ି ଚାଲିଯିବେ, ଓଡ଼ିଆ ଫିଲ୍ମ ଆଜ୍ଞା ଅଧା ହେଇଯିବ। ସିଙ୍ଗର, ମ୍ୟୁଜିକ୍, ଆର୍ଟିଷ୍ଟ, ଡିରେକ୍ଟର୍ସ ଆଜ୍ଞା କେତେ ଲୋକ ଅଛନ୍ତି, ଛାଡ଼ିକି ଆପଣମାନଙ୍କୁ କ'ଣ ହେଇପାରିବ କେବେ? You are a integral and a major part of Odia film industry. ମୁଁ ଯୋଉଟା କହୁଛି ଭାଇ, ମୋ କଥାରେ କିଛି ଭୁଲ ଅଛି କି? କେତେ ଲୋକ ଅଛନ୍ତି, କେତେ, କିନ୍ତୁ ଆମ ଭିତରେ କିଛି ଫିଲିଙ୍ଗସ୍ ନାହିଁ। ଆମେ ପାର୍ଟ ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରି, ସେମାନେ ପାର୍ଟ ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ଯଦି ସବୁ ଅବିକା ଡିସାଇଡ୍ କରିବେ ସମ୍ବଲପୁର ସେପଟୁ ସାଇଡ଼ରୁ ସମସ୍ତେ ଆମେ ଆଜି ବନ୍ଦ କରିଦେବୁ, ଆମେ ଅପାହିଜ ଭଳିଆ ହେଇଯିବୁ ଆଜ୍ଞା, ଚାଲିପାରିବନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କ ବିନା। ତେଣୁ ଏଇଟା କହିବା କିଛି ଦରକାର ନାହିଁ। ଏଇଟା ଆମେ ଜାଣିଛୁ, ଏଇଟା ଆମେ ଜାଣିଛୁ ଯେ ଏତେ ହିଷ୍ଟ୍ରି ଅଛି, ଆର୍ଟିଷ୍ଟ, ଡିରେକ୍ଟର୍ସ, ସିଙ୍ଗର୍ସ। ଆମ ଫିଲ୍ମରେ ଗୋଟେ ଗୀତ ବହୁତ ହିଟ୍ ହେଇଛି, ପୁଙ୍ଗି। କିଏ ଗାଇଛି ସେଟା? ହ୍ୟୁମାନ୍ ଗାଇଛି। ହ୍ୟୁମାନ୍ ଘର କୋଉଠି ଭାବିବାର ଅଛି ନା। ତେଣୁ ଆମ ଫିଲ୍ମର ଅଲଗା ଇଜି ଆସିକି ସୁଟିଂ କରୁଛି ଆମ ଫିଲ୍ମରେ। ଇଜି ଘର କୋଉଠି? ଇଜି ଶୁକ୍ଲା ଆମ ଫିଲ୍ମରେ ଆକ୍ଟିଂ କରୁଛି। So there are actors, there are artist ଯେଉଁମାନଙ୍କ ସାଙ୍ଗରେ ଆମେ ମିଶିକି ବର୍ଷ ବର୍ଷ ଧରି ଅଛୁ, କିନ୍ତୁ କେବେ ବି ଏମିତି ଭାବିନୁ, କେବେ ବି ଏମିତି ଫିଲିଂ ଆସୁନି। ହୁଏତ କିଛି ଲୋକ ଯେଉଁମାନେ ନନ୍ ଆପଣଙ୍କୁ ଛାଡ଼ିକି, ଆପଣଙ୍କର ହୁଏତ ତା ଦେହରେ କିଛି ହାତ ନାହିଁ, ହୁଏତ କିଛି ଲୋକ ଏଇଟାକୁ ସୃଷ୍ଟି କରୁଛନ୍ତି, କିନ୍ତୁ ମୋର କହିବା କଥା, ଯେତେବେଳେ ମେନ୍ ଟପିକକୁ ଛାଡ଼ିକି ଅଲଗା ଆଡ଼କୁ ଗଲା, ଯେତେବେଳେ ପ୍ରୋଟେଷ୍ଟଟା ଆରମ୍ଭ ହେଇଗଲା, ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ କାହିଁକି ନିଆଗଲା, ତାକୁ ଛାଡ଼ିକି ଯେତେବେଳେ ଅଲଗା ଆଡ଼କୁ ଗଲା, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଦାୟିତ୍ୱ ନେବା ଦରକାର ଯେ ଏଇଟାକୁ ବନ୍ଦ କରାଯାଏ। ଆମ ଘର ଭିତର କଥା, ୟା ଦେହରେ ପଲିଟିକ୍ସ, ୟା ଦେହରେ ରାଜନୀତିକରଣ ହେବା ଉଚିତ ନୁହେଁ। ଏଇଟା ମୁଁ ମୋର ଭ୍ୟୁ। ହୁଏତ କିଛି ଲୋକ ମାନିବେ, ହୁଏତ କିଛି ଲୋକ ମାନିବେନି। ଯେଉଁମାନେ ବ୍ଲାଇଣ୍ଡ ସପୋର୍ଟର୍ସ, ସେମାନେ ମାନିବେନି, କିନ୍ତୁ ରେସ୍ପନ୍ସିବିଲିଟି କିଏ ନେବ? ମୁଁ ଯଦି ଗୋଟେ ଜିନିଷ ହେଉଛି, ଭୁଲ ଆଡ଼କୁ ଯାଉଛି ଏବଂ ମୁଁ ସେ ଭୁଲ ସାଙ୍ଗରେ ବି ମୁଁ ବି ଯାଉଛି, ମୁଁ କେଉଁଠି ମୁହଁ ଖୋଲୁନାହିଁ। ମୋତେ କିଛି ପଲିଟିକାଲ ଲୋକ ଡାକିକି ମିଟିଂ କରୁଛନ୍ତି, ମୁଁ ଯାଉଛି ବି। ମୁଁ ହେଲେ ମୁଁ ଭାବୁଛି ମୋର ଦାୟିତ୍ୱ ଏଇଆ ହେଇଥାନ୍ତା ଯେ ଆଜ୍ଞା ପ୍ଲିଜ୍, ମୁଁ ଆପଣ ଡାକୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏଇଟା ମୋ ନିଜ କଥା, ମୋ ଘର କଥା, ମୁଁ ଘର ଭିତରେ ସଲ୍ଭ କରିପାରିଲେ ଭଲ। ପଲିଟିସାଇଜ୍ ନ କରାଯାଉ, ଏଇଟା ହେଉଛି ମୋର ରିକ୍ୱେଷ୍ଟ ଯେ କଥାଟା ଅଲଗା ଆଡ଼କୁ ହେଇଯିବ, ଖରାପ ଦେଖାଯିବ। ଆଜିକା ଡେଟ୍ରେ କିଛି ଲୋକ ଓଡ଼ିଆ ଫିଲ୍ମର ଏଇ ବିବାଦକୁ ଦେଖିକି ଫିଲ୍ମ ଇଣ୍ଡଷ୍ଟ୍ରିର they have started hating Odia industry, ଯେଉଁଟାକି ହେବା ଉଚିତ ନୁହେଁ। ଦେଖନ୍ତୁ, ଆପଣ ଯେମିତି ଚେଷ୍ଟା କରୁଛନ୍ତି ଫିଲ୍ମକୁ ଆଗକୁ ନେବାକୁ, ସମସ୍ତେ ସମସ୍ତ ଜାଗାରେ ଆଜ୍ଞା କରୁଛନ୍ତି, କିନ୍ତୁ ଏମିତି ଭାବରେ କେହି କହୁନାହାନ୍ତି। ଛି ଛାକର କରିକି ଏଠି ବିକ୍ରି ହେଇପାରୁନି, ଲାଜ ଲାଗୁନି।
ଗୋଟିଏ ବି ସିନେମା ଆଜି ଯାଏ ଆମ ଓଡ଼ିଶାରୁ ବାହାରକୁ ଯାଇକି ଓଟିଟିରେ ରିଲିଜ୍ ହେଇନି। 1936ରୁ ସିନେମା ହେଲାଣି, ଲାଜ ଲାଗୁନି?
ବମ୍ବେ ଗଲେ ଫଟୋ ଉଠୁନି ଆଜ୍ଞା, ଫଟୋ ଉଠୁନି। ଯେତେବେଳେ ମିହିର ଦାସ ବଞ୍ଚିଥିଲେ, ବିଜୟ ସାର୍ ବଞ୍ଚିଥିଲେ, ବମ୍ବେ ଯାଉଥିଲେ। ଦୁଃଖୀ ସାର୍ ବଞ୍ଚିଥିଲେ, ବମ୍ବେ ଯାଇଥିବେ, ତାଙ୍କର ବି ଫଟୋ ଉଠି ନଥିବ। ଯଦି ଫଟୋ ଉଠୁନି, ତାହେଲେ କ'ଣ ସେମାନେ ଭଲ ଆର୍ଟିଷ୍ଟ ନୁହନ୍ତି କି ବଡ଼ ଷ୍ଟାର ନୁହନ୍ତି? ଭାଇ, ତାଙ୍କ ଫଟୋ ନ ଉଠିଲେ ବି ମିହିର ଭାଇ, ବିଜୟ ସାର୍ ମୋ ପାଇଁ ତ ବହୁତ ବଡ଼ ଷ୍ଟାର। ଆମ ଜାଗାର ଷ୍ଟାର ସେମାନେ। ଆମ ଛୋଟିଆ ଜାଗା ହଉ, ଆମର ଏଠି ବିଜନେସ୍ କମ୍ ହଉ, ଆମର ଏଠି ବହୁତ ପଇସା ନଥାଉ, କିନ୍ତୁ ଆମ ଜାଗାର ମୋ ପାଇଁ ବିଜୟ ସାର୍ ଷ୍ଟାର, ମିହିର ଭାଇ ଷ୍ଟାର। ମୁଁ ଦେଖିଛି ତାଙ୍କୁ 6 ଗଣ 8 ଗଣ ମୁଁ ଦେଖିଛି ଛୋଟବେଳେ। ମୁଁ ବିଜୟ, ବାବା, ବିଜୟ ସାର୍, ସେ ଖାଲି ଦେହରେ ଠେଙ୍ଗା ଧରି ଯୋଉ ରୋଲ୍, ଭାଇ, ମୋ ପାଇଁ ସେମାନେ ଷ୍ଟାର। ତାଙ୍କର ପଇସା କମ୍ ଏଠି ଆମର ଫଟୋ ଉଠୁନି ବମ୍ବେ ଗଲେ, କିନ୍ତୁ ମୁଁ ଷ୍ଟାର ବୋଲି ଭାବେ। ମୁଁ ନୁହେଁ, ମୁଁ ଆପଣଙ୍କ ଭଳି ଜଣେ ଆକ୍ଟର, ଯିଏକି ହୁଏତ ଏତେ ଭଲ ଆକ୍ଟିଂ ବି କରେନି। ବହୁତ ଲୋକଙ୍କୁ ମୋର ଆକ୍ଟିଂ ପସନ୍ଦ ବି ଲାଗିବନି। ଆଜି ଯୋଉ କଥା ମୁଁ ଏବେ କହୁଛି, ବହୁତ ଲୋକ ୟାକୁ ଆପ୍ରିସିଏଟ୍ କରିବେନି ବି, that's okay. But ମୁଁ ମୋ କଥାଟା କହିବା ଦରକାର ବୋଲି ମୁଁ ଆସି ଆଜି କହୁଛି। ଆଣ୍ଡ ମୁଁ ଆଜ ସାନ ଭାଇ, ଆପଣ କହିଲେ ନା ଯେ ଅରିନ୍ଦମ ମୋ ସାନ ଭାଇ, ମୋର ବହୁତ ଭଲ ତାଙ୍କ ସାଙ୍ଗରେ। ମୁଁ ଆଜ ସାନ ଭାଇ ଆପଣଙ୍କୁ କହୁଛି ଯେ ବଡ଼ ଭାଇ ହେଇକି ଟିକେ ଦାୟିତ୍ୱ ନିଅନ୍ତୁ ନା। ଫିଲ୍ମକୁ ଆଗକୁ ବଢ଼େଇବାକୁ ଦାୟିତ୍ୱ ନେଇଛନ୍ତି, ବଢ଼ିଆ କରୁଛନ୍ତି। ଆମେ ସମସ୍ତେ କରୁଛୁ ଆମ ଜାଗାରେ। ଆପଣ ଗୋଟେ ସୋସିଆଲ ଇସ୍ୟୁ ନେଇକି, ଗୋଟେ ପ୍ରୋବ୍ଲେମକୁ ନେଇକି ଗୋଟେ ଫିଲ୍ମ ବନେଇଲେ। ବିଭିନ୍ନ ଜାଗାରେ ବିଭିନ୍ନ କଥା ଶୁଣାଯାଉଛି ଯେ ଆଜିକାଲି ଏମିତିଆ କଣ୍ଟେଣ୍ଟ ହେଲେ ଫିଲ୍ମ ଚାଲିବ। ଡେଫିନେଟଲି କଣ୍ଟେଣ୍ଟ ହେଲେ ଫିଲ୍ମ ଚାଲିବ, ଚାଲୁଛି ମଧ୍ୟ, it is proved. କିନ୍ତୁ ଫିଲ୍ମ କରିବାର ତାହେଲେ ଓଡ଼ିଶା ଫିଲ୍ମକୁ ଖାଲି କଣ୍ଟେଣ୍ଟ ହେଲେ ଚାଲିବ? ଯଦି କିଏ କେଉଁଦିନ ଇଚ୍ଛା କଲା ଗୋଟେ କମର୍ସିଆଲ ଫିଲ୍ମ, ଯେମିତି ଟିପିକାଲ ମସାଲା ଫିଲ୍ମ କରିବାକୁ, ଯେଉଁଟାକି ବଲିଉଡ଼ରେ ହେଉଛି, ସାଉଥରେ ବି ହେଉଛି, ତାଙ୍କର ଖାଲି କଣ୍ଟେଣ୍ଟ ବେସ୍ ଫିଲ୍ମ ଚାଲୁଛି? ସୋ ବିଭିନ୍ନ ଲାଇନ୍, ଆପଣ ଆପଣଙ୍କ ଲାଇନ୍ରେ ଚେଷ୍ଟା କରୁଛନ୍ତି, କଣ୍ଟେଣ୍ଟ ନେଇ ଫିଲ୍ମ କରୁଛନ୍ତି, ଅଲଗା ଲୋକ କରୁଛନ୍ତି। ମୁଁ ବି ଗୋଟେ ଚେଷ୍ଟା କଲି, ଗୋଟେ ଟିପିକାଲ କମର୍ସିଆଲ ଫିଲ୍ମ ବଡ଼ ଦେଖାଯିବ। ମୁଁ ବି ଚେଷ୍ଟା କଲି, ମୁଁ ଗୋଟେ ଅନ୍ୟ ଧରଣର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେବାକୁ ଆଗକୁ ଚେଷ୍ଟା କଲି। ସମସ୍ତେ ସମସ୍ତଙ୍କ ଜାଗାରେ ଚେଷ୍ଟା କରୁଛନ୍ତି, ଏମିତି ନୁହେଁ ଯେ କେହି କରୁନାହାନ୍ତି। Everybody is trying, but everybody is not saying.
ଯେ ଆମେ କରିପାରୁନୁ ବୋଲି। ହୁଏତ ଆମେ କରିପାରୁନୁ, କିନ୍ତୁ ଚେଷ୍ଟା କରୁଛୁ। ହୁଏତ ଆଜି ଯେଉଁ ଫିଲ୍ମଟା ବନେଇଛି କମର୍ସିଆଲି ସକ୍ସେସଫୁଲ୍ ନ ହେଇପାରେ, ବଟ୍ ମୋର ଚେଷ୍ଟା ଥିଲା ଫିଲ୍ମଟାକୁ ବଡ଼ ଦେଖେଇବା, ଆଣ୍ଡ ମୁଁ ଦେଖେଇଛି ମଧ୍ୟ।
ସମ୍ବଲପୁରରୁ ଆମର ସବ୍ୟସାଚୀ ଦା ଅଛନ୍ତି, ନୀଳମାଧବ ପଣ୍ଡା ଅଛନ୍ତି, ତାଙ୍କର ବି ବହୁତ କ୍ରେଜ୍ ଅଛି, ବହୁତ ଭଲ ଭଲ ଫିଲ୍ମ କରିଛନ୍ତି। ସେଇଟାରେ ବି ଆମେ ଦେଖ, ଜୟ ଜଗନ୍ନାଥ ହେଇଥିଲା, ଆମେ ତ ସମସ୍ତେ ମିଶିକି ତାକୁ ସପୋର୍ଟ କରିଥିଲେ। ଏବେ କ'ଣ ପ୍ରୋବ୍ଲେମ୍ ହେଲା ବର୍ତ୍ତମାନ ଯେଉଁ ଭାଗ ଭାଗ ହେଉଛି କ'ଣ ପାଇଁ?
ସେମାନେ ତ ପଶ୍ଚିମ ଓଡ଼ିଶାରୁ ବହୁତ ବଡ଼ ବଡ଼ ଯେଉଁ ନାଁ କଥା ଧରିଲେ, ବହୁତ ବଡ଼ ବଡ଼ ନାଁ, ନ୍ୟାସନାଲ୍ ଆୱାର୍ଡ଼ ପାଇବା ନା, ତାଙ୍କ ପାଟିରୁ ମୁଁ କେବେ ଏମିତି ଶୁଣିନି। ଅବିକା ମୁଁ ଜାଣିନି ରାଜନୀତିଟା ଆ ଭିତରେ କ'ଣ ମୂଳରୁ ଏ ଉଦ୍ଦେଶ୍ୟ ଥିଲା କି, ମୁଁ ଜାଣିପାରୁନି। ମାନେ ଯେତେବେଳେ ରାଜନୀତି ଆଡ଼କୁ ଗଲା, ଅବିକା ଆଜ୍ଞା ମୁଁ କେଉଁଠି ନା କେଉଁଠି ଆପଣମାନେ ଦେଖିଥିବେ ମୋତେ କରିଥିଲା ବେଳେ ରାଜନୀତି ଥିଲି, କିନ୍ତୁ ମୁଁ ସେଟାକୁ ତ ଟାଣୁନି। ଆଉ ଯଦି ବି ସେଇଟା ଯେଉଁଦିନ ଆମର ପଶିବ, ମୁଁ ନିଜେ ଆଟେମ୍ପ୍ଟ ନେବି, ଉଦ୍ୟମ କରିବି ଯେ ଏଇଟା କେମିତି ନ ପଶୁ। ଏଇଟା ମୋର ଆଜ୍ଞା ଦାୟିତ୍ୱ। ଲୋକ ଗୋଟେ ଫ୍ୟାମିଲି ବୋଲି କହୁଛନ୍ତି, ଗୋଟେ ଇଣ୍ଡଷ୍ଟ୍ରି ବୋଲି କହୁଛନ୍ତି। ଯଦି ଫ୍ୟାମିଲି ବୋଲି କହୁଛନ୍ତି, ତାହେଲେ ଆମେ ରିଲେଟିଭ୍ସ। ଯେତେବେଳେ ଆମେ ନିଜ ନିଜ ଭିତରେ କିଛି ଗୋଟେ ହେଇଛି, ତା ଭିତରେ ଏଇଭଳି ଜିନିଷ ଯେତେବେଳେ ପଶୁଛି, ସେତେବେଳେ କ'ଣ ଆଜ୍ଞା ଦାୟିତ୍ୱ ନେବା ଦରକାର ନାହିଁ, ଷ୍ଟାଣ୍ଡ ନେବା ଦରକାର ନାହିଁ ଯେ ଛାଡ଼, ତମେମାନେ ୟା ଦେହରେ ପଶ ନାହିଁ, ମୋ କଥା ମୁଁ ବୁଝିବି, ମୋ ଭାଇମାନେ ବୁଝିବେ? ଚାହିଁଲେ କ'ଣ, ଯେତେବେଳେ ପ୍ରୋବ୍ଲେମ୍ ହେଲା, ଆମେ ଆପଣଙ୍କୁ ଯେତେବେଳେ ଫୋନ୍ କରିଲୁ ଯେ ଭାଇ ପ୍ଲିଜ୍ ଆପଣ ଗୋଟେ ବାଇଟ୍ ଦିଅନ୍ତୁ, ଆପଣ ସମର୍ଥକମାନଙ୍କୁ ଆପଣ ଚିହ୍ନି ନାହାନ୍ତି, କିନ୍ତୁ ତାକୁ ଷ୍ଟପ୍ କରିଦିଆଯାଉ, ଆପଣ କଲେ କି? ଆପଣ କଲେନି, ରାଦର ନୀରବ ରହିକି ସମର୍ଥନ ଦେଲେ, ଯେଉଁଟାକି ଜମା ଉଚିତ ନୁହେଁ। ଆଜି ସେ କଥା କୋଉଠି ଯାଇ କୋଉଠି ପହଞ୍ଚିଲାଣି। ଅବିକା ବାହାରେ କ'ଣ ଦେଖାଯାଉଛି? ଯୋଉଠୁ ମୂଳ କଥାରୁ ଆରମ୍ଭ ହେଇଥିଲା, ଆରମ୍ଭ କ'ଣ ପାଇଁ ହେଇଥିଲା ଯେ ମୁଁ ଗୋଟେ ଓଡ଼ିଆ ଫିଲ୍ମ କରିଥିଲି, ଆପଣଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣ ସେଟାକୁ କାଇଣ୍ଡଲି ଚଲେଇ ଦିଅନ୍ତୁ, ଆପଣ ଶୁଣିଲେନି। ମୁଁ ଗୋଟେ ମୋ ପ୍ରଡ୍ୟୁସର ଭାଇମାନଙ୍କୁ ଆସିକି ଜଣେଇଲି, ସିଏ ତାଙ୍କର ଗୋଟେ ଡିସିସନ୍ ନେଲେ। ଆପଣ କ'ଣ ଚାହିଁଲେ ଗୋଟେ ଫୋନ୍ କଲ୍ ମୋତେ କରିପାରିନଥାନ୍ତେ ଯେ ଭାଇରେ, ୟା ଦେହରେ I am nowhere linked, ମୋର ୟା ଦେହରେ କିଛି ସମ୍ପୃକ୍ତି ନାହିଁ? ଆପଣଙ୍କୁ ଫୋନ୍ କଲା ପରେ ଆପଣ ବା କହିଲେ, କହିଦେବ ଅରିନ୍ଦମକୁ, ଜିତୁ ମଙ୍ଗରାଜର ରୋଲ୍ କାଟିଦିଅ, କାଟିଦେଲେ ମୁଁ ଫିଲ୍ମ ରିଲିଜ୍ କରିଦେବି। କହିପାରିବେ ମୋ ସାମ୍ନାରେ ଯେ ଆପଣ ଏ କଥା କହିନାହାନ୍ତି ବୋଲି? ସୋ ଏଗୁଡ଼ା ଠିକ୍ ନୁହେଁ। This is a ଯେଉଁ ରାଜନୀତିକୁ ମୁଁ ତ ଜମା ଆପ୍ରିସିଏଟ୍ କରୁନି। ପଲିଟିସିଆନ୍ ପଶିବା, ପଲିଟିସିଆନ୍ କାହିଁ ପୁରେଇବା ଭାଇ? ଆମ ଘର ଏଟା, ଆମ ଘରେ ଆମେ ସମସ୍ତେ, ଆପଣ ଯାହା ଚାହୁଁଛନ୍ତି ଆମେ ବି ସେଇଆ ହିଁ ଚାହୁଁଛୁ। ଆପଣ ହୁଏତ ଟିକେ ଅଧିକା କରିପାରୁଛନ୍ତି, because ଆପଣ ଏନ୍ଏସ୍ଡିର, ଆପଣ ବହୁତ ଟ୍ୟାଲେଣ୍ଟେଡ୍ ମୋଠୁ, ଆପଣ ହୁଏତ ଅଧିକା କରିପାରୁଛନ୍ତି। ହୁଏତ ମୁଁ ଫେଲିୟର, କିନ୍ତୁ ମୁଁ ବି ଆଜ୍ଞା ଚାହୁଁଛି, ମୁଁ ନୁହେଁ, ଆଜିକା ଡେଟ୍ରେ ପ୍ରତ୍ୟେକଟା ନୂଆ ପ୍ରଡ୍ୟୁସର ସେୟା ଚାହୁଁଛନ୍ତି, ପ୍ରତ୍ୟେକଟି ନୂଆ ଫିଲ୍ମ ମେକର ସେୟା ଚାହୁଁଛନ୍ତି ଯେ ଆମ ଫିଲ୍ମ କେମିତି ଭଲ ହଉ। ଇଭିନ୍ ଏଇଆ ନୁହେଁ, ପ୍ରତ୍ୟେକ ଅଡ଼ିଏନ୍ସ ମଧ୍ୟ ଚାହୁଁଛନ୍ତି। ସେଇ ଯେଉଁ ଫିଲିଂଟା ଗୋଟେ ଟାଇମ୍ରେ ସମସ୍ତେ କହୁଥିଲେ ଓଡ଼ିଆ ଫିଲ୍ମ ରିମେକ୍ ହେଉଛି, ରିମେକ୍ ହେଉଛି, ବଟ୍ ଆଜିକା ଡେଟ୍ରେ ସେ କନସେପ୍ଟ ଚେଞ୍ଜ ହେଇଗଲାଣି। Every audience is conscious, ବହୁତ ନିରୀକ୍ଷେଇକି ଫିଲ୍ମ ଦେଖୁଛନ୍ତି। ଆମ ଅଡ଼ିଏନ୍ସ ମଧ୍ୟ ଚାହୁଁଛନ୍ତି ଯେ ଓଡ଼ିଆ ଫିଲ୍ମ ଆଗକୁ ଯାଉ। ଆଉ ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟ ହେଲେ ହିଁ ଆଜ୍ଞା ସେଟା ଆଗକୁ ଯିବ। Effort from the film industry, effort by the media, effort by the audience. ଯେତେବେଳେ ସମସ୍ତେ ମିଶି ଏଫର୍ଟ ଦେବେ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଡେଫିନେଟଲି ଆଗକୁ ଯିବ। କିନ୍ତୁ ଯଦି ଆମେ କୋଉଠି ଲ୍ୟାକ୍ କରୁଛେ, ଆମେ ନିଜେ ଦାୟିତ୍ୱ ନେଇକି ତାକୁ ସଜାଡ଼ିବା ନା ଅନ୍ୟର ଭୁଲକୁ ସୋସିଆଲ ମିଡ଼ିଆରେ କହିକି ତାଚ୍ଛଲ୍ୟ କରିକି ଇନସଲ୍ଟ କରିବା? ମୁଁ ଫିଲ୍ମଟା ବନେଇ ପାରିଲିନି ତ, ଖରାପ ହେଲା ତ, ଆପଣ ମୋତେ ଫୋନ୍ କରନ୍ତୁ, ଭାଇରେ ତୁ କ'ଣ ଏ ଫିଲ୍ମ ବନଉଛୁ, ନେକ୍ସଟ ଫିଲ୍ମଟା ଚାଲ ମୋତେ ଡାକିବୁ, ଏମିତିଆ ମୁଁ ତୋତେ ଆଇଡ଼ିଆ ଦେବି, ଫିଲ୍ମଟା ଏମିତି ନେବା, because ମୁଁ ଜାଣିଛି ନୂଆ film making. This is the way. ଆରେ ଫିଲ୍ମ ବନେଇ ପାରୁନ, ଛି, ତମ ମୁହଁକୁ ଲାଜ ନାହିଁ। ଏଟା ଆଜ୍ଞା ଖରାପ ଲାଗୁଛି।
ଆତ୍ମସମ୍ମାନ ଆମର ବି ଅଛି। ଆପଣ ଯେତେବେଳେ ନାଁ ଧରିଲେନି, କିନ୍ତୁ କହିଲେ ଆମ ହିରୋ ମାନେ ବମ୍ବେ ଯାଉଛନ୍ତି ଆଉ କେହି ଫଟୋ ଉଠାଉନାହାନ୍ତି, ସେ ଆମ ହିରୋ ଭିତରେ ଆପଣ କାହାକୁ କାହାକୁ କହିଲେ? କୋଉ ହିରୋମାନଙ୍କ ନାଁ ଧରିଲେ? କିଛି ନ କହିକି ଆମର ଫଟୋ ଉଠୁନି। ବୀର ଦାସଙ୍କର ବି ଉଠୁନଥିଲା, ବିଜୟ ମହାନ୍ତି, କାହାର ଉଠୁନଥିଲା। ତାମାନେ ସେମାନେ ଭଲ ଆର୍ଟିଷ୍ଟ ନୁହନ୍ତି ବୋଧେ? ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କୁ। ତେଣୁ ଫଟୋ ଉଠେଇବାଟା କ'ଣ ବେଞ୍ଚ ମାର୍କ ନା ନିଜ ପରସ୍ପରକୁ ନିଜ ସାମ୍ନାସାମ୍ନି ଲୋକ ବସିକି ଭଲସେ କଥା ହେବାଟା ବେଞ୍ଚ ମାର୍କ, ନା ଭଲ ସମ୍ପର୍କ ରଖିବାଟା ବେଞ୍ଚ ମାର୍କ, ନା ସମ୍ମାନ ଦେଇକି କଥା କହିବାଟା ବେଞ୍ଚ ମାର୍କ? ପ୍ରଥମେ ମୁଁ ତ ଅନୁରୋଧ କରିବି ଭାଇ ସମସ୍ତଙ୍କୁ, ସୋସିଆଲ ମିଡ଼ିଆରେ ଯାହା ବି ହେଲା, ଦୁଇ ଜଣ ଦୁଇ ଜଣଙ୍କ କଳି ଭିତରେ ମୋ ଫିଲ୍ମଟା ବୟକଟ୍ ହେଲା, ମୋ ତା ଦେହରେ ଯଦିଓ କିଛି ରୋଲ୍ ନଥିଲା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଥମେ ଆଜ୍ଞା ଟିକେ ସମ୍ମାନ ଦେଇ କଥା କୁହନ୍ତୁ। There is a very thin line between being straightforward and being rude and harsh. ମୁଁ ଟିକେ ଲାଇନ୍ କ୍ରସ୍ କଲେ ସେଟା ଜଣକୁ ଇନସଲ୍ଟ ହେଇଯିବ, ଆଉ ଲାଇନ୍ ଏପଟକୁ ରହିଲେ ଷ୍ଟ୍ରେଟ୍ ଫରୱାର୍ଡ ହେଇଯିବ। ଷ୍ଟ୍ରେଟ୍ ଫରୱାର୍ଡ ମାନେ ଏଇଆ ନୁହେଁ ଯେ ସବୁ ସତ କହିବା, ଏକଦମ ବାଜେ ଭାବେ କହିବ। ଷ୍ଟ୍ରେଟ୍ ଫରୱାର୍ଡ ପୋଲାଇଟ୍ ଭାବରେ ବି ହେଇପାରିବ।
ଆମେ ଗୋଟେ ଅଭିଯୋଗ ଶୁଣିଲୁ ଯେ ମନୋଜ ଭାଇ ଆପଣଙ୍କୁ ଫୋନ୍ କରିଥିଲେ, ଅନୁଭବ ଭାଇଙ୍କୁ ଫୋନ୍ କରିଥିଲେ, କିନ୍ତୁ ଆପଣ ରେସ୍ପଣ୍ଡ କରିନଥିଲେ। କ'ଣ ସେମିତି ସତ୍ୟତା ଅଛି କିଛି?
କେବେ ଫୋନ୍ କରିଥିଲେ? ତାଙ୍କ କଲ୍ ଲିଷ୍ଟ ଟିକେ ଡେଟ୍ ପଚାରିବା। ସିଏ ତାଙ୍କକୁ ଯେତେବେଳେ କିଛି ଲୋକ ସୋସିଆଲ ମିଡ଼ିଆ ୱାର୍ ଚାଲିଥିଲା, ସେ ସେଇ ଟାଇମ୍ରେ ଫୋନ୍ କରିଥିଲେ କି? ମୁଁ ଭାବୁଛି ନୁହେଁ। ସେଇ ଟାଇମ୍ରେ ହେଲ୍ପ ମାଗିଥିଲେ କି? ଆର୍ଟିଷ୍ଟ ଷ୍ଟେସନକୁ କଲ୍ କରିଥିଲେ କି? ସେଇ ଟାଇମ୍ରେ କରିନାହାନ୍ତି। ସିଏ ଫୋନ୍ କରିଥିଲେ କେତେବେଳେ? ଯେତେବେଳେ ତାଙ୍କ ଫିଲ୍ମ ରିଲିଜ୍ ହେଉଥିଲା, ସେଇଦିନ ସକାଳେ। ସିଏ ତାଙ୍କ ଫିଲ୍ମ ରିଲିଜ୍ ପାଇଁକା ହୁଏତ ମୋତେ ସେଇଦିନ ଫୋନ୍ କରିଥିଲେ। ସେଇ ଟାଇମ୍ରେ ମୋର ପୋଷ୍ଟ ପ୍ରଡକ୍ସନ୍ ଚାଲିଛି। ମୋର ବି ଫିଲ୍ମ 20 ତାରିଖ ଦିନ ରିଲିଜ୍ ହେବାର ଥିଲା। ମୋର ପୋଷ୍ଟ ପ୍ରଡକ୍ସନ୍, ମୋର ସେନ୍ସର ମୋର ବି ଥିଲା। ସେଇ ଟାଇମ୍ରେ ମୁଁ ଉଠେଇ ପାରି ନାହିଁ, because ମୋ ନିଜ ମୁଣ୍ଡରେ ଏତେ ଟେନସନ୍ ଥିଲା, ମୋର ନିଜର ଏତେ କାମ ଥିଲା, ମୋର ସେନ୍ସର ସାର୍ଟିଫିକେଟ୍ର ପ୍ରୋବ୍ଲେମ୍ ଥିଲା, ମିଳିବ ମିଳିବନି, ଫିଲ୍ମ ରିଲିଜ୍ ହେଇପାରିବ, ରିଲିଜ୍ ହେଇପାରିବନି। ମୁଁ ସେଇ ଟାଇମ୍ରେ ଫୋନ୍ ଉଠେଇ ପାରୁନି। ପ୍ରୋବ୍ଲେମ୍ ହେଲା ପରେ କ'ଣ ସେ ମୋତେ ଫୋନ୍ କରିଛନ୍ତି? କହିପାରିବେ ମୋତେ? ମୋ ସାମ୍ନାରେ ମୋତେ ଫୋନ୍ କରିଛନ୍ତି, ମୁଁ ଫୋନ୍ ଉଠେଇନି। ସିଏ ଫୋନ୍ କରିଥିଲେ ତାଙ୍କ ପ୍ରିମିୟରକୁ ଡାକିବା ପାଇଁ, ସେଇଥିପାଇଁ ହୁଏତ ମୁଁ କଥା ହେଇପାରୁନି। ମୁଁ ଜାଣିଛି କିଛି ଇମ୍ପୋର୍ଟାଣ୍ଟ ହେଲେ ସେ ମୋତେ ନିଶ୍ଚୟ ଆଉ ଥରେ କଲ୍ ବ୍ୟାକ୍ କରିବେ। ଆଉ ମୋତେ ଏଇ ପ୍ରୋବ୍ଲେମ୍ ପରେ କେବେ ଫୋନ୍ କରୁନାହାନ୍ତି। ରାଦର ମୁଁ ତାଙ୍କୁ ଫୋନ୍ କରୁଛି ଯେ ଭାଇ, ପ୍ଲିଜ୍ ଏଟାକୁ ସର୍ଟ ଆଉଟ୍ କରନ୍ତୁ। ଆପଣ ମୋତେ କଣ୍ଡିସନ୍ ରଖିଛନ୍ତି ଯେ ଜିତୁ ମଙ୍ଗରାଜର ରୋଲ୍ କାଟିଦିଅ, ମୁଁ ଫିଲ୍ମ ରିଲିଜ୍ କରିଦେବି, ଏଟାକୁ ପବ୍ଲିସିଟି ବି କରିବି ନିଜେ ବୁଲିକି।
ଆମେ ଦେଖୁଛୁ ଯେ ମନୋଜ ମିଶ୍ର ବର୍ତ୍ତମାନ ସବୁ ଚ୍ୟାନେଲରେ ବର୍ତ୍ତମାନ ମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ତାଙ୍କର ଇଏ କରୁଛନ୍ତି। ଆପଣ ତ କେଉଁ ଚ୍ୟାନେଲ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, କ'ଣ ପାଇଁ?
ଯେଉଁ ଜିନିଷଟା ହେଉଛି, ପ୍ରଥମତଃ ମୁଁ ତା ଦେହରେ ଇନଭଲ୍ଭ ନୁହେଁ। ଯେଉଁ ପଇସା କଥା ମନୋଜ ବାବୁ କହିଲେ, ମୋର ଗୋଟେ ଦିନର ରୋଜଗାର ଏଠି ବର୍ଷକର ସମାନ, ସେଇଠୁ ବିବାଦ ଆରମ୍ଭ, ତା ଦେହରେ ମୁଁ ଇନଭଲ୍ଭ ନୁହେଁ। ମୋତେ ଏଇ ଯେଉଁଭଳିଆ ଜିନିଷ ପର୍ସନାଲି ମୁଁ ପ୍ରିଫର କରେନି। ଯଦି ଏଇ ଆର୍ଗୁମେଣ୍ଟଟା ଫିଲ୍ମ ଡେଭଲପମେଣ୍ଟ ପାଇଁ ହେଇଥାନ୍ତା, ମୁଁ ନିଶ୍ଚୟ ପାର୍ଟିସିପେଟ୍ କରିଥାନ୍ତି। ଯଦି ମୋତେ ବସିକି ଗୋଟେ ଆନାଲିସିସ୍ ଡକା ହେଇଥାନ୍ତା, ଫିଲ୍ମରେ କ'ଣ ରହିଲା, ଭୁଲ ରହିଲା, ଖରାପ ରହିଲା, କେଉଁ ଫିଲ୍ମ କ'ଣ ରହିଲା, ସିନେମାର କେମିତି ଡେଭଲପମେଣ୍ଟ ହେବ, ଆନାଲିସିସ୍ ହେବ, ମୁଁ ହୁଏତ ସବୁ ଚ୍ୟାନେଲରେ ବସିଥାନ୍ତି, ପାର୍ଟିସିପେଟ୍ କରିଥାନ୍ତି। କିନ୍ତୁ ଯେଉଁ ଜିନିଷ ପାଇଁ ଆସୁଛନ୍ତି ସିଏ, ସେଟା ଗୋଟେ ବହୁତ ଖରାପ ଜିନିଷ, ଯେଉଁଟା ମୋତେ ବି ଭଲ ଲାଗୁନି ଆମ ଇଣ୍ଡଷ୍ଟ୍ରି ପାଇଁ ଆଉ ନିଜ ପାଇଁ। ମୋତେ ବ୍ୟକ୍ତିଗତ ସ୍ତରରେ ଏଇଟା ବହୁତ ଖରାପ ଲାଗୁଛି ମୋତେ, ମାନେ କ'ଣ ପାଇଁ ଏମିତି ହେଲା? ମୁଁ ବେଳେବେଳେ ମୋତେ ଡାଉଟ୍ ଆସିଯାଉଛି ଯେ ମୋ ଫିଲ୍ମଟାକୁ ଯେଉଁ ବୟକଟ୍ କରିଲେ, ସେଇଟାକୁ କ'ଣ ମୁଁ ଆଖି ବନ୍ଦ କରିଦେବାର ଥିଲା କି? ମୋତେ ବେଳେବେଳେ ଏଇଟା ବି ଲାଗୁଛି। ମୁଁ ନିଜକୁ ବେଳେବେଳେ ଦାୟୀ ଭାବୁଛି, ଆରେ ମୋ ପାଇଁ ହେଇଗଲା କି ଏତେ ବଡ଼ ବିବାଦ, ଜଷ୍ଟ because ମୁଁ ଜଷ୍ଟିସ୍ ମାଗିଲି, ମୁଁ ନ୍ୟାୟ ମାଗିଲି ମୋ ପ୍ରଡ୍ୟୁସର ଭାଇମାନଙ୍କୁ। ମୁଁ କ'ଣ କରିଥିଲି? ମୁଁ କେବଳ ନ୍ୟାୟ ମାଗିଛି ଯେ ଭାଇ, ମୋତେ ନ୍ୟାୟ ଦିଅ, ମୋ ଫିଲ୍ମଟାକୁ ବୟକଟ୍ କରାଗଲା। ମୁଁ ମନୋଜ ଭାଇକି ଫୋନ୍ କଲି, କିନ୍ତୁ ସିଏ ମୋତେ ଏଇ କଣ୍ଡିସନ୍ ରଖୁଛନ୍ତି। ମୁଁ ଭାଇମାନଙ୍କୁ କହିଲି ଯେ ମନୋଜ ଭାଇ କହୁଛି ରୋଲ୍ କାଟିଦେ, ଫିଲ୍ମ ରିଲିଜ୍ କରିଦେବି। ମୁଁ ନ୍ୟାୟ ମାଗିବାଟା କ'ଣ ଭୁଲ ହେଇଗଲା କି? ସେଇଥିପାଇଁ କଥାଟା ଏତେ ବଡ଼ ହେଇଗଲା କି?
ଆଉ ଯେତେବେଳେ ପଲିଟିକାଲି ଯାଉଛି ଗୋଟେ କଥାଟା, ମୁଁ କେଉଁଠି ନା କେଉଁଠି ଦେଖୁଛି ମନୋଜ ଭାଇ ବି ଚୁପ୍ ଅଛନ୍ତି। ତା ମାନେ କ'ଣ ସେ ଏନ୍ଜୟ କରୁଛନ୍ତି? ସେ ଏଇଆ ଚାହୁଁଥିଲେ କି? ଦେଖନ୍ତୁ ଭାଇ, ଆପଣଙ୍କ ଫିଲ୍ମ ଚାଲୁ, ଓଡ଼ିଆ ଫିଲ୍ମ ଚାଲୁ, ଚାରିଆଡ଼େ ଚାଲୁ। There should not be Paschim Odisha, there should not be Purba Odisha. Odisha is one. ମୁଁ ଟିକେ ପୂର୍ବରୁ ବି କହୁଥିଲି, ଯଦି ପଶ୍ଚିମ ଓଡ଼ିଶାର ଭାଇମାନେ ଆମକୁ ଛାଡ଼ିକି ପଳେଇବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ ମୁହୂର୍ତ୍ତରେ ଅଧା ହେଇଯିବ। ୱିଦାଉଟ୍ you ଆମେ ଚାଲିପାରିବୁନି ଆଜିକା ଡେଟ୍ରେ। ବଟ୍ ସିନେମା ଯେତେବେଳେ ରିଲିଜ୍ ହେଲା ବା ପ୍ରମୋସନ୍ ହେଉଛି, ବାରମ୍ବାର ଏଇଭଳି ଭାବରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅଛି, ଯେଉଁଥିରେ ଆପଣ ବାରମ୍ବାର ଆସିକି, ବାରମ୍ବାର ଆସିକି, ବାରମ୍ବାର ଆସିକି କହୁଛନ୍ତି, ବହୁତ ଖରାପ ଲାଗୁଛି ସେଟା ଶୁଣିବାକୁ। ଆଣ୍ଡ ପୋଲାଇଟ୍ ଭାବରେ କହିଲେ ବି ଠିକ୍ ଥିଲା। ବେକାର, କରିପାରୁନାହାନ୍ତି, ଜାଣିନାହାନ୍ତି, ଏଇଭଳି ଶବ୍ଦ ଗୁରା ଆଜ୍ଞା ଆମେ ଜାଣିନୁ। ଆଉ ମୋର ଯେଉଁ ଭାଇଟି ଡିରେକ୍ସନ୍ ଦେଇଛି, ହୁଏତ ସେ ଭଲ ଡିରେକ୍ଟର ନୁହେଁ, କିନ୍ତୁ ମୋ ଭାଇ ନା, ତାକୁ ମୁଁ ଏମିତି ଖରାପ କରି କହିବି, ତାକୁ ଇନସଲ୍ଟ କରି କହିବି, ଭଲ ଲାଗୁନି କାନକୁ ଶୁଣିବାକୁ। ମୁଁ କୋଉଦିନ କୋଉଠି କେବେ ମୁହଁ ଖୋଲିନି, ବଟ୍ ଭଲ ଲାଗେନି, ଇନସଲ୍ଟିଂ ଲାଗେ। ଭାଇ, ଛୋଟ ହଉ ବଡ଼ ହଉ, ଛୋଟ ଆମେ ସମସ୍ତେ ମିଶିକି ବଡ଼ କରିବାକୁ ଚେଷ୍ଟା କରୁଛୁ। ଆପଣ ଆପଣଙ୍କ ଭଳିଆ କରୁଛନ୍ତି, ମୁଁ ମୋ ଭଳିଆ କରୁଛି। ଆପଣ ଯେତିକି ଜାଣିଛନ୍ତି କରୁଛନ୍ତି, ମୁଁ କରୁଛୁ ସମସ୍ତେ। କିନ୍ତୁ ଛି ଛା ଏଇ ଶବ୍ଦ ଗୁଡ଼ା, ମୋର ଛୋଟ ହେଲେ ବି ଭାଇ ମୋ ମୁଣ୍ଡ ଉପରେ ମୋର। ଛୋଟ ହଉ କିନ୍ତୁ ମୋର। ଆଜି ଛୋଟ ଅଛି, କାଲି ବଡ଼ ହେଇଯିବ। କ'ଣ ଖାଲି ବଡ଼ ହେଲେ ମୋର, ଛୋଟ ହେଲେ ମୋର ନୁହେଁ? ଏମିତି ତ ନୁହେଁ ନା। ଯାହା ଅଛି ଭାଇ ଆମ ଭିତରେ, ଆମେ ତାକୁ ହିଁ ନେଇ କରିବା ନା। ମୋ ପାଖରେ ଯେତିକି ଆଣ ଅଛି, ମୁଁ ସେତିକି ପିଠା କରିବି ନା। ତେଣୁ ମୋର କମ୍ ଅଛି ବୋଲି ତାକୁ ଅଣ୍ଡର ଏଷ୍ଟିମେଟ୍ କରିବା not right.
କହି ବୁଲୁଛନ୍ତି ଚାରିଆଡ଼େ ଯେ ମାଇଣ୍ଡ ଗେମ୍ର ସଫଳତାକୁ ହଜମ କରିପାରିଲେନି ବୋଲି ତାଙ୍କୁ ବୟକଟ୍ କରାହେଇଛି। ଆ ପଛରେ କିଛି ସତ୍ୟତା ଅଛି କି?
ମୁଁ ଏବେ ମୋବାଇଲ ଖୋଲିଲେ ମୁଁ ଆପଣଙ୍କୁ ଗୋଟେ କନଭରସେସନ୍ ଦେଖେଇ ପାରିବି। ଗୋଟେ ଗ୍ରୁପରେ ଜଣେ ଲେଖିଛନ୍ତି ଯେ ଏଇ କଥା ହେବା ଦ୍ୱାରା ମାଇଣ୍ଡ ଗେମ୍ ବହୁତ ସକ୍ସେସଫୁଲ୍ ହେଇଗଲା। ମୁଁ ଆପଣଙ୍କ ରିପ୍ଲାଇ ଏବେ କହିଲେ ଏବେ ମୁଁ ମୋବାଇଲରେ ଦେଖିଦେବି, ଏବେ ହିଁ ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି। ସେଇ ଗ୍ରୁପରେ ମୁଁ ଏଇ ଜଷ୍ଟ ଆସିଲା ବେଳକୁ ଗାଡ଼ିରେ ମୁଁ ପୋଷ୍ଟ କରିଛି ଯେ, ଦେଖାଉଛି ଆପଣଙ୍କୁ, ଆୱାର ଇଣ୍ଟେନସନ୍, ଦେଖନ୍ତୁ, ମୁଁ ନାଁଟା କାଟି ଦେଉଛି କେଉଁ group. "Our intention was never to stop Mind Game's success." ଏଇଟା ମୁଁ ଲେଖିଛି। ଆମର ଇଣ୍ଟେନସନ୍, ଦେଖନ୍ତୁ, ଟାଇମ୍ ଦେଖେଇ ଦିଅନ୍ତୁ। ଏବେ ବସିଛି, ରାତି ହେଲାଣି। ମୁଁ ଏଇଟା ଆସିବା ପୂର୍ବରୁ ମୁଁ ଏଇଟା ଲେଖିଛି ଯେ ମାଇଣ୍ଡ ଗେମ୍ର ସକ୍ସେସଟା ଷ୍ଟପ୍ କରି ଆମର କେବେ ଇଣ୍ଟେନସନ୍ ନଥିଲା। So I am very happy. Rather ଯେତେ ଜଣ ବି ଭାଇମାନେ ଅଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ମୁଁ କେତେ ଜାଗାରେ ଡିସ୍କସନ୍ ବି ମଧ୍ୟ କରିଛି ଯେ ଏଇ ପୂଜାରେ ଓଡ଼ିଆ ଫିଲ୍ମ ଚାଲିଲା।
ଛଅଟା ପିକ୍ଚର।
ବାହାର ଲାଙ୍ଗୁଏଜ ଫିଲ୍ମ ଚାଲିଲାନି। I was so happy. ଆରେ, ମାଇଣ୍ଡ ଗେମ୍ ମନୋଜ ଭାଇ କହୁଛନ୍ତି ତାଙ୍କର, ମୁଁ କହୁଛି ମାଇଣ୍ଡ ଗେମ୍ ସେ ପ୍ରଡ୍ୟୁସରକୁ ପଚାର। ମାଇଣ୍ଡ ଗେମ୍ର ପ୍ରଡ୍ୟୁସର ଯିଏ, ସେଟା ତାଙ୍କ ଫିଲ୍ମ। ଏଇ ଫିଲ୍ମଟା ଚାଲିଲେ ସେ ଆଉ ଗୋଟେ ଫିଲ୍ମ କରିବେ। ହୁଏତ ସେ ଫିଲ୍ମରେ ମୋର ଆଉ କିଏ ଭାଇ କରିପାରିବ, ହୁଏତ ସେ ଫିଲ୍ମରେ ମୁଁ ବି ହୁଏତ କରିପାରିବି। ମୁଁ ବି ଗୋଟେ ପ୍ରଡ୍ୟୁସର। ମୋର ଫିଲ୍ମ ଚାଲିଲେ, ସକ୍ସେସଫୁଲ ହେଲେ ମୁଁ ଖୁସି ହେବି। ମୋ ପ୍ରଡ୍ୟୁସର ଭାଇର ଫିଲ୍ମ ଚାଲିଲେ ମୁଁ ଖୁସି ହେବି, କାରଣ ମୁଁ ଖାଲି ପ୍ରଡ୍ୟୁସର, ଆକ୍ଟର ବି। ସେ ଭାଇର ଯଦି ଫିଲ୍ମ ଚାଲିବ, ସେ ମୋତେ ଆଉ ଗୋଟେ, ସେ ଆଉ ଗୋଟେ ଫିଲ୍ମ ବନେଇବ ଏବଂ ମୋତେ ବି ନେଇପାରେ। ଇମ୍ପସିବଲ୍ କଥା ନୁହେଁ। ସୋ ଆମେ ବହୁତ ଖୁସି ଭାଇ, ଆମେ ବହୁତ ଖୁସି। ଖାଲି ମାଇଣ୍ଡ ଗେମ୍ ପାଇଁ ନୁହେଁ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ପାଇଁ ଖୁସି। ଯେତେ ଗୁଡ଼ା ବିଜନେସ୍ କରୁଛି, ସେ ପୁଷ୍କରା ହଉ, ସେ ମାଲ୍ୟଗିରି ହଉ, ସମସ୍ତଙ୍କ ପାଇଁ ଖୁସି। ଆଣ୍ଡ ମୋତେ ଆଜିକା ଡେଟ୍ରେ I feel proud ଯେ ଆମ ଓଡ଼ିଆ ଫିଲ୍ମ ଚାଲିଲା, ବାହାର ଲାଙ୍ଗୁଏଜ ଫିଲ୍ମ ଓହ୍ଲେଇଗଲା। ଗୋଟେ ଓଡ଼ିଆ ହିସାବରେ ମୁଁ ଗର୍ବିତ, ନିଜକୁ ଗର୍ବିତ ଅନୁଭବ କରୁଛି।
ଆମେ କେବେ ଦେଖିବା ଯେ ପୁଣି ଯେଉଁ ବିବାଦ ଅଛି, ବିବାଦ ସମାଧାନ ହେବ ଏବଂ ପୁଣି ଆମେ ଏକାଠି ଅନୁଭବ ଆଉ ମନୋଜ ମିଶ୍ର ବସିକିରି ଚା ପିଇବେ? ଏଇଟା କେତେ ଶୀଘ୍ର ହେବ?
ବିବାଦ ଆମ ଭିତରେ କେବେ କିଛି ନଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ।
ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନ ମାନଙ୍କୁ ମୋର ନୂଆଖାଇ ଜୁହାର।
क्या बात है! Thank you so much.
Thank you, love you. ଏଇ ଦଶହରାରେ ଆମେ ଦୁଇ ଜଣ ଆସୁଛୁ ଜବରଦସ୍ତ ଗୋଟେ ଫିଲ୍ମ ନେଇକି, ଗୋଟେ ସିନେମା ନେଇକି।
ଜବରଦସ୍ତ ଗୋଟେ ସିନେମା ନେଇକିରି।
ଜବରଦସ୍ତ ଗୋଟେ ସିନେମା ନେଇକରି।
ୟେସ୍।
ଏ ତ?
ହଁ, ୟେସ୍।
ଆସୁଛୁ ଏବଂ ତାପରେ
ତାପରେ ହେଲା ନୂଆଖାଇ ଜୁହାର।
ତାପରେ ନୂଆଖାଇ ଜୁହାର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ଲିଜ୍ ଆସିବେ, ଆମକୁ ଆଶୀର୍ବାଦ କରିବେ, ଆମକୁ ଭଲ ପାଇବା ଦେବେ। ମୋର ଆପଣମାନଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି ଏବଂ ମୁଁ ଆପଣମାନଙ୍କ ଆଶୀର୍ବାଦ ଚାହୁଁଛି। ଆଉ ଥରେ ନୂଆଖାଇ ଜୁହାର।
Thank you, thank you, Arindam. Thank you, thank you, Arindam.
ଆମେ ବିବାଦ ପୂର୍ବରୁ କେବେ ମନୋଜ ବାବୁ ଆପଣଙ୍କ ସହିତ ବସିକିରି ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ କରିବ, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କିଛି ଡିସ୍କସନ୍ କରିଛନ୍ତି? କାରଣ ଯେହେତୁ ଆପଣ ବି ଗୋଟେ ପଲିଟିକାଲ ଦଳରେ ଅଛନ୍ତି, ଆପଣ ଚାହିଁଲେ କରିପାରିବେ। କରିଛନ୍ତି କି?
ବିବାଦ ପୂର୍ବରୁ ମୁଁ ଟିକେ ପୂର୍ବରୁ କହିଲି, ଆମେ ଗୋଟେ ଫିଲ୍ମ କରୁଥିଲୁ ମିଶିକି, ଭଉଁରୀ, ଯୋଉଟାକି ସେତେବେଳେ ଆମେ ନ୍ୟାସନାଲ୍ ଆୱାର୍ଡ଼ ପର୍ଯ୍ୟନ୍ତ ନେଇକି ଯାଇଥିଲୁ, ନ୍ୟାସନାଲ୍ ଆୱାର୍ଡ଼ ପାଇଲାନି। ମୋତେ ସେ ଫିଲ୍ମରେ ସେ ଅଭିନୟ କରିଥିଲେ। ମୋତେ ସେତେବେଳେ ବି ସେ କେବେ କହିନାହାନ୍ତି ଏଇ ଫିଲ୍ମଟାକୁ ଏମିତି ନ୍ୟାସନାଲ୍ ଆୱାର୍ଡ଼ ପାଇବ, କହିନାହାନ୍ତି। କି ତା ପୂର୍ବରୁ ବି କେବେ ବି ସେ ଫୋନ୍ କରନ୍ତି ନାହିଁ। ଯେତେବେଳେ ପୂର୍ବରୁ ମୋ ସାଙ୍ଗେ କାମ କରୁଥିଲେ କଣ୍ଟିନ୍ୟୁଅସ୍, ସେତେବେଳେ ଫୋନ୍ କରୁଥିଲେ। ତାପରେ ମୁଁ ଯେତେବେଳେ ଫିଲ୍ମ କରିବା ବନ୍ଦ କରିଦେଲି କିଛି ବର୍ଷ, ଠିକ୍ ସେ ବେଶୀ ବେଶୀ କାମ କଲିନି। ଗତ 7-8 ବର୍ଷ ଭିତରେ 2 ବର୍ଷ ଗୋଟେ ଫିଲ୍ମ କରୁଥିଲି। ତା ମଝିରେ ମନୋଜ ଭାଇ ମୋତେ ଥରେ ବି ଫୋନ୍ କରିନାହାନ୍ତି ଯେ ତମେ କାହିଁ ଫିଲ୍ମ ଛାଡ଼ିଦେଲ, କାହିଁକି ଆଉ ସେପଟେ ପଳେଇଲ, ତମେ ଫିଲ୍ମ ଲୋକ, ଫିଲ୍ମରେ ରୁହ, ଆସ ମିଶିକି କିଛି ଭଲ କାମ କରିବା। ମନୋଜ ଭାଇ କରୁନାହାନ୍ତି। ମନୋଜ ଭାଇ ମୋତେ ଫୋନ୍ କରିଲେ ଯେଉଁଦିନ ତାଙ୍କ ଫିଲ୍ମ ରିଲିଜ୍ ହେଉଥିଲା। ଆଉ ସେଇଦିନ ମୁଁ ପୋଷ୍ଟ ପ୍ରଡକ୍ସନ୍ କାମରେ ଏତେ ବ୍ୟସ୍ତ ଥିଲି, ମୁଁ ଲେଟ୍ ନାଇଟ୍ରେ ତାଙ୍କର ମିସ୍ଡ କଲ୍ ଦେଖିଲି ଏବଂ ରାତି ହେଇଯାଇଥିଲା ବୋଲି କଲ୍ କରିନି ଏବଂ ନେକ୍ସଟ ଡେ ମୁଁ କାମରେ ଭୁଲି ଯାଇଛି। That is the only time Manoj ଭାଇ କଲ୍ଡ ମି। ଆଉ ୟା ମଝିରେ ଆଉ ଥରେ ଫୋନ୍ କରିଥିଲେ ବୋଧେ କେତେ ବର୍ଷ କି ବର୍ଷ 2 ବର୍ଷ ତଳେ, ଫର୍ his YouTube channel. ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ ବୋଧେ, କରିଛନ୍ତି ବୋଧେ। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବେଷ୍ଟ ୱିଶେସ୍ ନା ତାଙ୍କର ବୋଧେ କୌଣସି ମାନେ ତାଙ୍କ ବେନିଫିଟ୍ ହେଉଥିବା କାମ ପାଇଁ ସେ ମୋତେ ଦୁଇଟି ଥର ଫୋନ୍ କରୁଛନ୍ତି। କେବେ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଗୋଟେ ଭଲ ସ୍କ୍ରିପ୍ଟ ଅଛି ଅରିନ୍ଦମ, ତମେ ପ୍ରଡ୍ୟୁସ୍ କରିବ କି, ଆକ୍ଟିଂ କରିବ କି, ଆସ, ମୁଁ କରିବାକୁ ଚାହୁଁଛି, ତମେ ପ୍ରଡ୍ୟୁସ୍ କର କି ଫିଲ୍ମଟାକୁ ପଶି ଏଇଆ ଚର୍ଚ୍ଚା ଯୋଉଟା କୁହନ୍ତି, କେବେ କରିନାହାନ୍ତି।
ଆମେ ବହୁତ ଦେଖିଲୁଣି ଗୋଟେ ଚର୍ଚ୍ଚା ବିତର୍କ ଭିତରେ ଦୁଇ ଫାଳ ହେଇଗଲା, ସବୁ ଚାଲିଛି। ଏଇ ଦୁଇ ଫାଳଟା ସିଙ୍ଗଲ କେବେ ହେବ, କେତେ ଶୀଘ୍ର ହେବ? ଆଉ ଅରିନ୍ଦମ ଆ ପାଇଁ କ'ଣ ଚେଷ୍ଟା କରୁଛନ୍ତି ଆଉ କ'ଣ ଆଶା କରୁଛନ୍ତି ମନୋଜ ଭାଇ?
ପ୍ରଥମତଃ ଦୁଇ ଫାଳ କଥାଟା ଶୁଣିଲା ବେଳକୁ କାନକୁ କେମିତି ଲାଗୁଛି? For me, industry is one. ଆମେ ଗୋଟେ, ଆମ ଭିତରେ ଭାଇଚାରା ଅଛି, ରହିବ। ଆମ ଭିତରେ ଯାହା ପ୍ରୋବ୍ଲେମ୍ ଅଛି, I think ସେଟା ଆମେ ନିଜ ଭିତରେ ସଲ୍ଭ କରିଦେବା ଉଚିତ, ବାହାରୁ କାହାକୁ ନ ଜଣେଇକି, ସୋସିଆଲ ମିଡ଼ିଆରେ ନ ଗପିକି। ସେଇଟା ମୁଁ ଆଶା କରୁଛି ମନୋଜ ଭାଇଠୁ ଯେ ଆପଣ ଟିକେ ସୋସିଆଲ ମିଡ଼ିଆରେ ଲୋକଙ୍କୁ ରିପ୍ଲାଏ ଦେବା, ଯଦି ଆପଣ କିଏ ଶୋଧିଲା ଶୋଧିଲା, ଆପଣ ତ ବଡ଼ ଆକ୍ଟର ନା, ଆପଣ ବାହାରି ପଡ଼ି ରିପ୍ଲାଏ ଗୋଟେ ଛୋଟ ଆକ୍ଟରକୁ କ'ଣ ଦେବା ଦରକାର କି ନନ୍ ଆକ୍ଟରକୁ ରିପ୍ଲାଏ କ'ଣ ଦରକାର? ଲୋକ କହିଲେ କହିଲେ, କିନ୍ତୁ ସୋସିଆଲ ମିଡ଼ିଆରୁ ବାହାରି ଆସିକି ମୁଁ ଚାହିଁବି ଏ ଯେଉଁ ପଲିଟିକ୍ସ ତା ଭିତରେ ପଶିଛି ଏବଂ ଭାଇ, ପଲିଟିସିଆନଙ୍କ ସପୋର୍ଟ ଦରକାର ନାହିଁ ଆମକୁ। ଆମେ ଚାଲ ମିଶିକି ଫିଲ୍ମ କରିବା, ବଡ଼ ଫିଲ୍ମ କରିବା, ସିନେମା ବିଷୟରେ ଡିସ୍କସନ୍ କରିବା, ପଲିଟିକାଲ ସପୋର୍ଟ ନେବାନି। ଆମେ ଯଦି ସେଇଟା ମୁଣ୍ଡରେ ପୁରେଇବା, ତାହେଲେ ଆମେ ନିଶ୍ଚୟ ଆଗାମୀ ଦିନରେ ବଡ଼ ବଡ଼ ଭଲ ଭଲ ଫିଲ୍ମ କରିପାରିବା ୱିଥ୍ your help. ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆମର ଘର କଥା ଘର ଭିତରେ ଥାଉ, ବାହାର ଲୋକ ନ ପଶନ୍ତୁ। ଆପଣ ଆଜ୍ ଏ ୟଙ୍ଗର ବ୍ରଦର ମୋତେ ଯଦି ଗୋଟେ ଫୋନ୍ କରିଥାନ୍ତେ ଯେ ଦେଖ, ମୋର ୟା ଦେହରେ କିଛି ହାତ ନାହିଁ, ତୁ କିଛି ଖରାପ ଭାବିବୁନୁ, ମୁଁ ହୁଏତ କେଉଁଠିକି ବି ଯାଇନଥାନ୍ତି, ଫିଲ୍ମ ବୟକଟ୍ ହେଇଥାନ୍ତା। କିନ୍ତୁ ଆପଣ କଣ୍ଡିସନ୍ ରଖିଲେ, ଜିତୁ ମଙ୍ଗରାଜ ରୋଲ୍ କାଟିଦିଅ, ମୁଁ ଫିଲ୍ମ ରିଲିଜ୍ କରିଦେବି, ମୋତେ ଟିକେ ଖରାପ ଲାଗିଲା। ମୁଁ ଫିର୍ ବି ଗୋଟେ ସାନ ଭାଇ ହିସାବରେ କହୁଛି, ମନୋଜ ଭାଇ, let's end this. ଘର ଲୋକ ଘରକୁ ଫେରି ଆସ। ଆମର ଗୋଟିଏ ଘର, ନୋ ପୂର୍ବ ନୋ ପଶ୍ଚିମ, ଆମେ ଗୋଟିଏ। ଆଉ ବାହାର ଲୋକଙ୍କର ତ ୟା ଭିତରେ ଜାଗା ହିଁ ନାହିଁ।